ବାମ ପାର୍ଶ୍ୱରେ ବସିବ।
ଆଚ୍ଛା।
ହଁ।
ମୁଁ ତମ ସ୍ୱାମୀ ହେଇକିରି ଚଳେଇଦେବି।
କଣ?
ଆଚ୍ଛା।
ଚଳିବ?
ତମେ ହେଇକି?
ଆଉ ତୋ ସ୍ୱାମୀ ତ ନାହିଁ, ଆଉ କିଏ ହବ?
ମୋ ସ୍ୱାମୀ ଚଳେଇଦବ? ନା, କିଛି ଉପାୟ କର।
ନହେଲେ ଗୋଟେ ଖୁଣ୍ଟୁଟାକୁ କରିଦେବି।
ନାଇଁ।
ନା, ତାହେଲେ ମୁଁ ତ ସ୍ୱାମୀ ରୂପରେ ଚଳେଇଦେବି। ବ୍ରାହ୍ମଣ ଯାହା କହୁଛି ତ ତାହା ଆଉ ଶ୍ରାଦ୍ଧ।
ନାଇଁ।
ହଁ, ହେଲା। ଆଚ୍ଛା, ତୁ ହାର ଆଣିଛୁ?
ହଁ, ଆଣିଛି।
କାହିଁ ଦେଲୁ? ଆରେ ମିଛେ ମିଛେ ମନ୍ତ୍ରୀତ କରିଲା ବ୍ରାହ୍ମଣ, କହିଲା ରଘୁରାଜା ଖେଲା ଏବେ ଶୁଣ। ଏଇଟା ରଘୁରାଜା ଆଜ୍ଞା, ଏ ତ ମା ଠକ।
ହଁ, ଏଇଟା ହେଲା। ହଁ, କେମିତି?
ଏଣୁ କରି ନୀତି ବାକ୍ୟ ଲେଖିଲା, ଲମ୍ପଟି ସନ୍ନ୍ୟାସୀ କପଟି ଯୋଗୀ, ଦାରି ପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ ଖାସୁଆ ଚୋର, ଏ ଛଅ ଜଣଙ୍କ ବୁଡ଼େଇ ଘର।
କଣ ବୋଲି? ହଁ। ହଁ, ଘର।
ଏ ତ କପଟିଆ ବ୍ରାହ୍ମଣ।
ହଁ,
କହିଲା ସୁନାଟା ଗୋଟେ ରଜା ହବ କି ଆଜ୍ଞା?
ହବ କି?
ରଜା ବୋଇଲା ହେଇଗଲା। ବ ବ ବ ବ
ହେଲା। ବ
ଏପଟେ ବସି।
ଆ ବ, ପୂର୍ବକୁ ମୁହଁ କରିବ। ବ ବ ବ ବ ବ ଆ।
ବ୍ରାହ୍ମ ତମ ପିଢା କାହିଁ ବା?
ରଜା ଘର ଖୁଣ୍ଟି କାଟିକିରି ପିଢା କରିଛନ୍ତି।
ଆଉ ପାଟିବ ନା। ଚାଉଳ ରଖିଲୁ?
ହଁ, ଅଛି।
ପନିପରିବା?
ଅଛି।
କଞ୍ଚା କଦଳୀଟା ଧ।
ସବୁ କଣଟା?
ଏ ଦେଶୀ ଆଳୁ ଖଣ୍ଡୁଟେ କଣ ଆଣିଛୁ? ପୁରା ଆଣିନୁ। ଏ ସାଧ କଲାଠୁ ଅଣ୍ଡ୍ରା ଲୋକ ରହିଲେ ହବନି, ଚାଲିବି।
ଏ ମାତ୍ରି, ଏ ମାତ୍ରି, ଏ ସିଆଡ଼େ ଯାଅ, ସିଆଡ଼େ ଯାଅ, ହରି ବାହାରେ ଯାଅ ହରି।
ଓର ବିଷ୍ଣୁର ବିଷ୍ଣୁ ଶୁକ୍ଳ ମରଦର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ।
ଏ ରୁହ, ରୁହ, ରୁହ। ଶଶି ବନେଇଲେ କଣ?
ଶଶି ମାନେ ଚନ୍ଦ୍ର କି ଅମୃତ।
ହଁ, ଆଲୁ ହେଇକିରି ବର୍ଣ୍ଣ ଦୁଇ ତମର।
ହଁ।
ଓಂ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତ ହେଇକି ଓ ମଙ୍ଗଳ ଭଗବାନ ବିଷ୍ଣୁ
ହଁ,
ଗୋସାଇଁବାବୁ, ତମେ କେବେଠୁ ଶ୍ରାଦ୍ଧ କରୁଛ ହେ?
ଓ ଜନ୍ମ ହେଲାଠୁ।
ତମର ଜନ୍ମଲାଠୁ ତମର କୁଶ କାହିଁ ହେ?
ଏ କୁଶୁଲା କାହିଁ ରାନ୍ଧିଆ?
କୁଶ ଦେଖିବାକୁ ପଡିବ।
ହଉ, ଚଳେଇ ଦେବା। ଆଣେ ଆଣେ, ଦେଖା ତୋ ବିଷୟ ଆଙ୍ଗୁଠି ଦେଖାଲୋ।
ଆଜି ସିନ ଚଳେଇ ଦେଇଥ।
ବିଷୟ ଗୋଟେ
ହଁ,
ଆଚ୍ଛା, ଏଇଟା ହେଇଗଲା। ଏ ଓର ଗଙ୍ଗା ସ ଯମୁନା ସ ନର୍ମଦା ସିନ୍ଧୁ କାବେରୀ ଏତାନି ପୁଣ୍ୟ ତୀର୍ଥାନି କାଶୀ କତ ଗଙ୍ଗା ଗୟା ଦ୍ୱାରିକାଙ୍ଗ ପୁଣ୍ୟ ପୁଣ୍ୟମାସେ ପୁଣ୍ୟ ତୀର୍ଥେ। ଝିଅ, ତୋ ସ୍ୱାମୀ ନା କଣ କହ?
ମୋ ସ୍ୱାମୀ ନାମ, ମୋ ସ୍ୱାମୀ ମରି ନାହାନ୍ତି।
ମରିନି? ତୋ ସ୍ୱାମୀ ମରିନି, ଚଞ୍ଚଳ ମରିଯାଉ, ତୁ ରାଣ୍ଡ ହେଇଯାଉ, ତୋରେ ସାଧ କରିବାକୁ ଆସିବୁ। ତୋ ଶ୍ୱଶୁର ନା କହ?
ଶ୍ୱଶୁର।
ମୋ ଶ୍ୱଶୁର ନା ଶ୍ୱଶୁର।
ତୋ ଶ୍ୱଶୁର ପିଣ୍ଡଦାନ ଖାଉ, ଯୁଆଡ଼େ ଯାଉ ଯାଉ, ବାଲିସିରା ଯାଉ, ନହେଲେ କଳା ସୁତା ଯାଉ, ନହେଲେ ସେ ଯୁଆଡ଼େ ଯାଉଛି ଯାଉ, ନହେଲେ ଇଆଡ଼େ ନିମିନା ଆଡ଼େ ଯାଉ।
ଆଉ ତାଙ୍କ ଗୋତ୍ର ପଚାରୁନ।
ଆଉ ନାଇଁ ରେ, ସବୁ ପାଟି ତୁନି ଦଉଛନ୍ତି, କଣ କରିବି? ଆଚ୍ଛା ରାଣୀ ମା, ସଦ୍ୟ ସରିଗଲା, ନମସ୍କାର କର।
ସରିଗଲା।
ହଇ କିଏ ଗୋସେଇ ମହାପୁରୁ, ଏତ ମଞ୍ଜି ଚକା ପକେଇକିରି ବଇଥିଲ, ରାଣୀ ମା ଝୁଆର କଲାଡୁ ଗୋଡ ଓସାରିକିରି ବଉଛ।
ଓ ବୋଇଲେ ବୁଢା ଲୋକ ଗୋଡ଼ ଲାଗି ଯାଉଛି। ଆଉ ଜୁହାର କରେ, ଜୁହାର କରେ, ଜୁହାର କରେ।
ହଁ, ନାଗି ଯାଉଛି ଝୁଆର କଲାଡୁ ଏକା।
ସମାନ ମୁଣ୍ଡଟା ନାଗିଲା ଭଳିଆ ତଳକୁ।
ହେଇ
ଗୋସାଇ ମହାପ୍ରଭୁ, ଏଇ ଜୁହାର କରୁଛି।
ଆ ଜୁହାର କର। ଉଠୁ ଉଠୁ ଉଠୁ।
ଉଠୁଲ କାଣେ ଅତି ଭକ୍ତି
ରାଣୀମା,
ହଁ,
ଚୋରଙ୍କ ଲକ୍ଷଣ।
ସାଧ ସରିଗଲା।
ସରିଗଲା।
ଏ ହାରଟା ଆଉ ତମର ନାହିଁ,
ନାଇଁ,
ଆଉ
ମୁଁ ମନ୍ତ୍ର କରିଦେଇଛି, ଚାଲିଲି।
ହଁ,
କୁଆଡେ?
ଦକ୍ଷିଣା ଦେଇ
ଗୋସାଇ ମହାପ୍ରଭୁ, ରୁହ ରୁହ ରୁହ, ଟିକେ ରୁହ ରୁହ।
ଓ କୁଆଡ଼େ?
ଶ୍ରାଦ୍ଧ କଲେ ଯେ ହେଲେ ଦକ୍ଷିଣା ନବନି କି?
ନାଇଁ, ତୋ ସ୍ୱାମୀ ଆସିନି, ତୋତେ ଅଫରରେ ଛାଡ଼ିଦେଲି ଯା।
କି ଅଫର ବା?
ନାଇଁ, କି ଅଫର ବା?
ତିନିଟା ସାବୁନ କିଣିଲେ ଚାରିଟା ସାବୁନ ମିଳୁଛି।
ଆ
ହଁ, ମିଳୁଛି।
ତୋ ସ୍ୱାମୀ ନାହିଁ, ତୁ କି ଦକ୍ଷିଣା ଦବୁ?
ହଁ, ଦେ।
ଦେବି ଦେବି, ମୁଁ ଦେବି।
ଦବୁ?
ହଁ।
ହଉ, ଠିକ ଅଛି।
ହୁଁ, ହଁ,
ରାଣୀମା, ଏ ପବିତ୍ର ଗୟା କୂଳରେ ତୁମେ ସତ୍ୟ କର, ଯାହା ମାଗିବି ନାହିଁ ନ କରିବ ଏଠାର।
ମାଗ।
ମୁଁ ଯାହା ମାଗିବି ତୁ ଦବୁ।
ହଁ, ଦେବି, ସତ୍ୟ କଲି, ଦେବି।
କରେ କହିଦଉନୁ ରେ।
ତ୍ରିବାର ସତ୍ୟ କରୁଛି ଏ ବିପ୍ର, ଯାହା ମାଗିବ ମୁଁ ଦେବି।
ହଁ, ଦବୁ।
ହଁ।
ଏଇଟା ହେଲେ ବାୟାଣ ରାଣୀଟା, ଆଉ କଣ କରିବି?
ହଁ, ଦିଟା ଦିଟା
ସବୁ ତ ସବୁ ଟେଳା ଉପରେ ରହିଲା କଥା। ହଁ, ସବୁ ତ
ଗୋସାଇଁବାବୁ,
ହଁ,
ଟେଳା ଉପରେ କଥା।
ଦିଟା କଥା ମୁଁ ଦେଇପାରିବିନି।
ଏବେ କହିଲେ ହେତୁ ଗଲା। ହଁ, କଣ କଣ?
ହଁ, ଦିଟା କଥା ଦେଇପାରିବିନି। ମୋ ସ୍ୱାମୀର ମୁଣ୍ଡ ମାଗିଲେ ଦେଇପାରିବିନି।
ସ୍ୱାମୀଙ୍କ ମୁଣ୍ଡ ଏ ମା ମାନେ ପାଟି କରୁଛ ତମେ।
ନୋଳା ନାହିଁ।
ସ୍ୱାମୀଙ୍କର ମୁଣ୍ଡ ମାଗିଲେ ଦେବି, ମାଗିବିନି।
ଦେଇପାରିବିନି। ଆଉ ଗୋଟେ ମୋ ଦେହ ମାଗିଲେ ଦେଇପାରିବି।
ବଦମାସ।
ମୁଁ ଯାହା ମାଗିବି ତୁ ଦବୁ। କହ, ଦବୁ ନା ପଳେଇବି?
ଏ ମହାପ୍ରଭୁ, ବ୍ରେକ୍ ମାର ତ, ବ୍ରେକ୍ ମାର।
ଗୋସେଇ ମହାପ୍ରଭୁ, ଗୋସେଇ ମହାପ୍ରଭୁ ରହିଥ।
ଘର କହିଛ ନାଇଁ କଣ ବା? ବ୍ରେକ୍ ମାର, ବ୍ରେକ୍ ମାର।
ତାହେଲେ ମୁଁ ଯାହା ମାଗିବି ତୁ ଦବୁ।
ହଁ,
ଦେବି ଦେବି।
ଆ ରାଣୀ ଗୋ, ମୋ ଦୁଃଖ କଥାଟା ଟିକେ ଶୁଣ।
ହଁ। କଣ
କଣ ହେଲା?
ନା ପଡ଼ିବ ସେଟା ପଛେ ନା।
ପୋଦିବ?
ରାଣୀ ଗୋ, 25 ବର୍ଷ ହେଲା ମୋ ବ୍ରାହ୍ମଣୀଟା ମଲା, ସେଦିନୁ ବଡ଼ ଦୁଃଖରେ ମୋର ଦିନ ଗଲା।
ହଁ,
ହଁ।
ମାଗି ଆଣୁଥାଏ ମୁଁ ଯେତେକ ଚାଉଳ, ରାନ୍ଧି କରି ଖାଇ ନ ପାରେ ଦୁଇ ବେଳ।
ଆଚ୍ଛା,
ହଁ।
ଅଙ୍ଗରେ ହୋଇଲା ମୋର ବଡ଼ ପୁଣି ବ୍ୟାଧି, ନାରୀ ଥିଲେ ସିନା ମୋତେ ଦନ୍ତା ଔଷଧି।
ହଁ।
ମହାରାଣୀ ମୋର ଦୁଃଖ ଶୁଣିବ, ଏଡ଼େ ଦଣ୍ଡ ମୋତେ ତ ଦେଲା ଦଇବ।
ହଁ,
ଆଗ ମହାରାଣୀ ମୋତେ ଦକ୍ଷିଣା ଦିଅ, ମୋ ବ୍ରାହ୍ମଣୀ ହୋଇ ମୋର ଘରକୁ ଯାଅ।
ନାଇଁ ମହାପ୍ରଭୁ, ମୁଁ ଯାଇପାରିବିନି। ନାଇଁ।
ନହେଲେ ଅଭିଶାପ ଦେବି, ତମ ଘରେ ନିଆଁ ମାରିଦେବି,
ନାଇଁ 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 ନାଇଁ।
ତାଙ୍କର ଇନ୍ଦିରା ଆବାସ ପାକା ହେଇଯାଇଛି, ଆଉ ପଡିବନି।
ପେଟ୍ରୋଲ ପକେଇଦେବି।
ପେଟ୍ରୋଲ ପକେଇଦ।
ଦବୁ ନା ନାହିଁ?
ନା, ମୁଁ ଦେଇପାରିବିନି ମହାପ୍ରଭୁ।
ହଁ
ମୁଁ ଦେଇପାରିବିନି।
ହଁ,
ଏ ଦେହରେ ମୋର କିଛି ଅଧିକାର ନାହିଁ।
ଆଉ କାହାର?
ରାଜାଙ୍କର ଅଛି।
ଆଉ ପଦ୍ମାବତୀ କହିଲେ ପୁଣି ଶୁଣ ହେ ବ୍ରାହ୍ମଣ, ଏ ଦେହଟା ମୋର ସ୍ୱାମୀଙ୍କର, ଶୁଣ ବିବାହ
ଚାଲ ହେ ବିପ୍ରବର ଅଯୋଧ୍ୟା ଯିବ, ମୋ ସ୍ୱାମୀ କି ପଚାରି ନ ମତେ ଘେନି ଯିବ।
ହଁ,
ଏ ଦେହରେ ମୋର ନାହିଁ ଅଧିକାର, ଏ ଦେହର ଅଧିକାର ସ୍ୱାମୀ ଠାକୁର। ସ୍ୱାମୀ କି ପଚାରି ସିନା ସଙ୍ଗତେ ଯିବି, ଏବେ ନେଲେ ତୁମ ସଙ୍ଗେ ଯାଇ ନ ପାରିବି।
ଠିକ।
ଯାଇପାରିବିନି।
ଅଭିଶାପ ଦେବି,
କାହିଁକି?
ପାଉଁଶ କରିଦେବି।
ନାଇଁ ନାଇଁ,
ଏ ଗୟାରେ ପିଣ୍ଡ ଦାନ କଲୁ, ମୁଁ ଗୟାଳୁ ଗୋସାଇଁ, ନ ଦେଲେ ଅଭିଶାପ ଦେବି।
ଚାଲ ଅଯୋଧ୍ୟାକୁ।
ଚାଲ, ମୋ ରାଜାକୁ ମାଗିକି ନ।
ତୁ କେତେ ମହାପ୍ରଭୁଙ୍କର ନଡ଼ିଆ କଦଳୀ ଖାଇଲୁଣୁ?
ହଁ
ହଲ ନିଜର ନାରୀ ଯେବେ ବିଷ୍ଣୁ ପୁରାଣ ଶୁଣେ, ଆଲୋ ନିଜର ନାରୀ ଯେବେ ହୋଇବ ଦୋଚାରୀ, ନିଜର ନାରୀ ଯେବେ ହୋଇବ ଦୋଚାରୀ, ବିବେକୀ ଜନ ଗଳାରେ ଦେଉଥାନ୍ତି ଛୁରୀ।
ହଁ ହଁ ହଁ,
ଛୁରୀ।
ଠିକ।
ନିଜ ନାରୀ ପାଖରେ ଦେଖିଲେ ପରପୁରୁଷ, ବିବେକୀ ଜନମାନେ ଖାଉଥାନ୍ତି ବିଷ।
ହଁ ହଁ, ବିଷ
ହଁ ହଁ।
ମୁଁ ଯାଇ ତୋର ସ୍ୱାମୀକି ମାଗିବି, ତୋ ରାଣୀକି ଦେ, ଦବ ନା ମତେ ହାଣିବ?
ଦେବେ ଦେବେ।
ନାଇଁ ନାଇଁ।
ହେ ବ୍ରାହ୍ମଣ ଦେବତା, ଆହୁରି ନାରୀ ମାନେ କେବେ ପୁଣି ନୁହନ୍ତି ସ୍ୱାଧୀନ, ସଦାକାଳେ ନାରୀ ମାନେ ଅଟନ୍ତି ପରାଧୀନ।
ଓ
ହଁ
ବାଲ୍ୟକାଳେ ଥାଆନ୍ତି ପିତା ମାତାଙ୍କ ଅଧୀନରେ, ଯୁବାକାଳେ ଥାଆନ୍ତି ସ୍ୱାମୀଙ୍କ ଅଧୀନରେ, ବୃଦ୍ଧାକାଳେ ଥାଆନ୍ତି ପୁଅ ବୋହୂ ଅଧୀନର।
କଣ? ହୁଁ,
ଚାଲ ହେ ବିପ୍ର ଯିବା ଅଯୋଧ୍ୟାପୁର। ଏତେ ବୋଲି ପଦ୍ମାବତୀ ଧରିଲେ କୋଳେଇ, ଗୟାର ବ୍ରାହ୍ମଣ ଟିକିଏ ହେଲେ ଅଣାଇ।
ହଁ
ମନ୍ତ୍ରୀ କି କହିଲେ ପଦ୍ମାବତୀ ଡାକି, ଜାଗ୍ରତ ରଥ ନାହିଁ ଦେବ ଏଣିକି। ଏତେ ବୋଲି କୋଳ କରି ଧରିଲେ ବିପ୍ରଙ୍କୁ, ବସାଇ ଦେଲେ ବିମାନ ପରକୁ।
ହଁ
ଅରଡ଼ା ପତ୍ର ପରିଣ ଥରିଲା ବ୍ରାହ୍ମଣ, କେବେ କଥା ରାଣୀ ମୋତେ ଦେବ କରିଣ, କଥାରେ ମୋତେ ନେବ ଅଯୋଧ୍ୟାପୁର, ନିଶ୍ଚୟ କାଟିଦେବ ତ ମୋହର ଶିର।
ହଁ, ଆଚ୍ଛା,
ଡରି ଗଲେ ଗୟା ବିପ୍ର ରଥରେ ବସି, ଆକାଶ ମାର୍ଗରେ ରଥ ଧୀରେ ଯାଉଛି।
ହଁ
ହଁ
ଆହେ ବାବୁ ମାନେ ସର୍ବେ ପୁରାଣେ ଦିଅ ଲୟ, ରାଣୀ ନୟନରୁ ତ ଗଡ଼ି ଗଲା ଲୁହ,
ହଁ,
ଅଲକ୍ଷଣୀ ଚଣ୍ଡାଲୁଣୀ କି କର୍ମ କଲି, ସ୍ୱାମୀ ନଥାଇ କିମ୍ବା ଗୟାକୁ ଗଲି, କି ପୁଅ ପାଇବି ମୋର ଆଶା ଅଛି।
ହଉ ହଉ,
ଆଜି ଗୋସେଇ ମୋ ଦେହଟାକୁ ତ ମାଗୁଛନ୍ତି,
ହଁ
ଅମୃତ ଭାଣ୍ଡକୁ ମୋର କୁକୁର ଛୁଇଁ ଦେବ, ବ୍ରାହ୍ମଣ ଯେବେ ମୋର ଦେହଟା ଛୁଇଁବ।
ହଁ ହଁ,
ଏତେବେଳେ ପଦ୍ମାବତୀ କାନ୍ଦିଣ କହି, ମା ଭଉଣୀ ଗୋ ଶୁଣ ମନ ଦେଇ, ମୋ ପରି ଅନୀତି କେ କରିବ ନାହିଁ।
ଆଚ୍ଛା, ହଁ
ହଁ ହଁ
ସ୍ୱାମୀ ନଥାଇ ନ ଯିବ ଗୋ ତୀର୍ଥକୁ, ଯିଏ ଯିବ ପାଇବ ଗୋ ମୋର ଦଣ୍ଡକୁ।
ହଁ ହଁ,
ହଁ,
ପଦ୍ମାବତୀ କହିଲା, ଆଜିଠାରୁ ମା ଭଉଣୀ ମାନେ ସର୍ବତେ ଶୁଣ, ମୋ ପରି ଭୁଲ କେ କରିବନି।
ଶୁଣ।
ହୁଁ,
ସ୍ୱାମୀଙ୍କର ସଙ୍ଗରେ ଏକା ତୀର୍ଥକୁ ଯିବ,
ହଁ ହଁ,
ହଁ ହଁ
ସ୍ୱାମୀଙ୍କୁ ନ ନେଇ ତୀର୍ଥକୁ ଗଲେ
ହଁ,
ମୋର ଭଳିଆ ଦଣ୍ଡ ପାଇବ।
ଏ ଦଣ୍ଡଟା ନିଶ୍ଚୟ ମିଳିବ।
ଠିକ,
ହଁ
କାନ୍ଦି କାନ୍ଦି ଆକାଶ ମାର୍ଗରେ ରଥ ଯାଉଛି।
ହଁ
ଆରେ ଆକାଶ ମାର୍ଗରେ ଯାଏ ବିମାନ, ଯାଏ
ଜୟ ବିମାନ
ରଥେ ବସିଛନ୍ତି ରାଣୀ କରି କ୍ରନ୍ଦନ,
କରି ଚନ୍ଦନ
ଧୀରେ ଧୀରେ ରଥ ଅଯୋଧ୍ୟାପୁରେ ହେଲା,
ସେ ପୁରେ ହେଲା,
ରଥ ତଳକୁ ତଳକୁ ଆସି ଖସିଲା।
ଧୀରେ ଖସିଲା।
ଏ ଯୋଉ ମନ୍ତ୍ରୀବରଙ୍କର ରଥରେ ଯାଇଥିଲେ, ଗୟା ବିପ୍ରଙ୍କୁ କୋଳେ ଧରିଛନ୍ତି ରାଣୀ, ଏ ରଥ ଚାଲିଛି ଅଯୋଧ୍ୟା କଟକର ସଡ଼କରେ ମିଳିଗଲା।
ହଁ ହଁ, ଆଚ୍ଛା, ହଁ
ବାପ, ଅଯୋଧ୍ୟା କଟକର ତଳକୁ ଖସିଲା ରଥ।
ହଁ ହଁ ହଁ,
ହଁ,
ଯେମିତି ଖସିଛି ବାପ।
ଆଉ ଯେତେକ ତୀର୍ଥ ବୁଲୁଥିଲେ ପଦ୍ମାବତୀ, ମାଟି କଳସୀରେ ସେ ଜଳ ଧରିଛନ୍ତି, ଧୋଇ ଦେବୀ ମୋ ସ୍ୱାମୀଙ୍କ ଚରଣ।
ଆଚ୍ଛା।
ରଥରୁ ଉତରି ରାଣୀ ସେହି ଦିନ ତୀର୍ଥ ଜଳ ରାଣୀ କରେ ଧରି ଗଲେ ରଘୁରାଜା ଅସ୍ତ ସାନ ଉପରେ। ନିକଟେ ମିଳି ପଦ୍ମାବତୀ ରାଣୀ ନେଇଥିଲେ ଯେତକ ପୁଣି ତୀର୍ଥ ପାଣି। ସ୍ୱାମୀଙ୍କର ଚରଣ ଯୁଗଳ ଧୋଇଲେ, କିଛି ପାଦ କଟେ ଗର୍ଭକୁ କ୍ଷେପିଲେ, ନୟନରୁ ନୀର ଯାଉଛି ଧାର ଧାର।
ଆହା,
ରାଜାଙ୍କର ସେଦିନ ପଡ଼ିଲା ନଜର।
ଆସନରେ ବସିଥିଲେ ରଘୁଦଣ୍ଡଧର, ଏକାଳେ ମିଳିଗଲେଣି ମନ୍ତ୍ରୀବର। ସଙ୍ଗତରେ ମହାରାଣୀ ରହିଛନ୍ତି, ତୀର୍ଥ ଜଳ କଳସୀରେ କରି ଭର୍ତ୍ତି। ଚାହିଁଦେଲେ ରଘୁରାଜା ରାଣୀଙ୍କ ବଦନ, ରାଣୀ କିମ୍ବା ଗୋ କରୁଅଛ କ୍ରନ୍ଦନ। ରାଣୀ, ତମେ ପରା ଗୟାକୁ ଯାଇଥିଲ, ତୀର୍ଥରେ ପିଣ୍ଡ ଦେଲ, କାନ୍ଦୁଛ କାହିଁକି?
ହଁ। ହଁ। ସ୍ୱାମୀ, ମୋତେ ବ୍ରାହ୍ମଣ ଦକ୍ଷିଣା ମାଗିଛନ୍ତି।
ହଁ ହଁ, ଦକ୍ଷିଣା ମାଗିଲା ବୋଲି କାନ୍ଦୁଛ?
ହଁ।
ହାରଟା କାହିଁ? ହାରଟା ଏ ବସ।
ହାରଟା ବ୍ରାହ୍ମଣ ପାଖରେ ଅଛି।
ଓ ବ୍ରାହ୍ମଣ ନେଇଗଲା ହାରକୁ ବୋଲି କାନ୍ଦୁଛ?
ନା ନା।
କାଲିକି 6ଟା ହାର କିଣିଦେବି ବାଲିସିରାରୁ, 60 ଟଙ୍କା ହବ, 10 ଟଙ୍କା ନାଗେ ତ।
କେତେଟା କେତେଟା?
ଆଉ
ଓହୋ।
ତେଣୁ ହାର କିଣିଦେବି, ତମେ ଚିନ୍ତା କରନା।
ହାର ପାଇଁ ନାହିଁ, ସେ ମତେ ଦକ୍ଷିଣା ମାଗିଛନ୍ତି ଯେ ମୋ ଦେହ ମାଗିଛନ୍ତି।
ଆ କଣ କଣ ମାଗିଲେ? ଦେହ?
ହଁ।
ରାଣୀ, ହାତ ଆରେ ପୂଜା ରକ୍ତ ମଳମୂତ୍ର ଘଣ୍ଟାଏ ଶରୀର, ଏ ପୂଜା ରକ୍ତ ମଳମୂତ୍ର ଘଣ୍ଟାଏ ଶରୀର, କାହିଁକି ଗୋ ପଦ୍ମାବତୀ ତାକୁ ଲୋଭ କର?
ହଁ।
ବ୍ରାହ୍ମଣ ଯେବେ ମାଗିଲା ତୁମର ଦେହକୁ ଦେଇଛ କି ନ ଦେଇଛ କହ ଗୋ ଆମ୍ଭକୁ, ଦେଇଛ?
ନାଇଁ, ଦେଇନି।
ଚୁପ୍! ଆରେ ରେ କୀର ପ୍ରୀତି ବାଚଳି ହେନା କି ସୁନ୍ଦରୀ କୁନ୍ଦନ ପଦ୍ମାବତୀ।
କିରେ ମୋ ବାଙ୍ଗରା ଘଇତା।
ଆ ବାଙ୍ଗରା ଘଇତା।
ବାଙ୍ଗରା ଘଇତା।
ବାଙ୍ଗରା ବାଙ୍ଗରା।
ଆରେ ଥାର୍ଡ ଗ୍ରେଡ ମାଇକିନା କଣ କିରେ ବଳ ବାନ୍ଧବୀ ପଦ୍ମାବତୀ?
କେ ଗୋ ମୋ ପ୍ରାଣ ବାନ୍ଧବ।
ଆ ଏମିତି ଆ ହା ହେ ହେ ହେ। ଆରେ ଧିକ,
କୁଁ କୁଁ ନାଇଁ, କୁଁ କୁଁ ନାଇଁ, ଯାହା କହିବ ସମାନେ କୁହ। କୁଁ କୁଁ କଣ?
ଗୋବର ବାହାରି।
ଆରେ ଧିକରେ ପଦ୍ମାବତୀ ତୋର ନାରୀ ଜନ୍ମ। ଆଚ୍ଛା, ଦକ୍ଷିଣା ଯେବେ ମାଗିଲେ ଗୋ ଗୟର ବ୍ରାହ୍ମଣ, କି ଛାର ତୋର ଦେହକୁ ଆଗ ଲୋଭ କର, ଦକ୍ଷିଣା ନଦେଲ ରାଣୀ ଗୋ କେମନ୍ତ ପ୍ରକାରରେ।
ହଁ। ଆଚ୍ଛା।
ରେ
ଖାଲି ତ କଂସାରୀ ରଜ ଭଳିଆ ହଉଛି ଆଉ।
ଧିକ ତୋର ନାରୀ ଜନ୍ମ, ଧିକ ତୋ ଯୌବନ, ଧିକ ତୋର ନାରୀ ଜନ୍ମ, ଧିକ ତୋ ଯୌବନ।
ହଁ। ଆଚ୍ଛା।
ଅସନ୍ତୋଷେ ଫେରିଥିବେ ସେ ଗୟାର ବ୍ରାହ୍ମଣରେ।
ରେ ହେ ହେ।
ଏ ଦେହଟାକୁ ତମେ ବ୍ରାହ୍ମଣକୁ ଦେଲନି କାହିଁକି?
ସ୍ୱାମୀ, ଏ ଦେହରେ ମୋର କିଛି ଅଧିକାର ନଥିଲା, ସେଇଥିପାଇଁ ମୁଁ ତମ ପାଖକୁ ଆସିଛି।
ଆରେ ପଦ୍ମାବତୀ ବୋଲେ, ଆହେ ପ୍ରାଣନାଥ, କେମିତି ଦିଅନ୍ତି ଦେହ, ଏ ଦେହରେ ମୋର ଅଧିକାର ନାହିଁ। ଶୁଣ
ଶୁଣ ମୋର ପ୍ରାଣ ପ୍ରିୟା,
ଆଜ୍ଞା।
ରଘୁରାଜା କହିଲେ, ଦେଲନି କାହିଁକି ଦେହଟାକୁ?
ହଁ।
ପଦ୍ମାବତୀ କହିଲେ, ଏ ଦେହଟା କଣ ମୋର କି?
ଅଧିକାର ନାହିଁ।
ମୋର ବାପା ପରା ବେଦୀରେ ତୁମକୁ କରିଦେଇଛନ୍ତି ଦାନ। ଏ ଦେହ ମନ ଯୌବନ ଗୋଟି ସବୁ
ପ୍ରାଣ ଧନ।
ଆପଣ କହିଲେ ବୁଢା ବ୍ରାହ୍ମଣର ବ୍ରାହ୍ମଣୀ ମୁଁ ଯିବି ହୋଇ, ସୂର୍ଯ୍ୟ ବଂଶରେ ମୋର ପ୍ରାଣନାଥ କଳଙ୍କ ତ କେବେ ନାହିଁ। ଏଥୁଅନ୍ତେ ଆନ ରସକୁ ଶୁଣ ବିଦୁଷ ଜନ, ରଘୁ ରାଜା ପୁଣି କହନ୍ତି ସେହି କାଳେ, ଆଉ ସ୍ୱାମୀଙ୍କ କଥାକୁ ମାନିଲ, ଦେହ ତ ଦେଲ ନାହିଁ, ତ ଦେଲ ନାହିଁ।
ବିଦୁଷ ଜନ।
କୋଠେ ଅଛନ୍ତି ରାଣୀ ଗୋ, କହ ଗୟା ଗୋ। ଆଚ୍ଛା ରାଣୀ, ସେ ଗୋସେଇଟା କୋଉଠି ଅଛନ୍ତି?
ରଥ ଉପରେ।
ରଥରେ ଅଛନ୍ତି। ଗହମ ପଟି ପଡିଛି ଲୋ ନାତୁଣୀ, ଗହମ ପଟି ପଡିଛି।
ଆଚ୍ଛା।
ହେଲୋ ତୋ ମନ ମୋ ମନ ଏକା ହୋଇଛି, ନାତୁଣୀ ମୋର ତୋ କୂଳକୁ ଭଲ। ଆରେ ହଁ, କାଇଁ ବୋଲେ?
ବିଲରେ ପୋତିଲା ଛତୁରେ ନାୟକ, ବିଲରେ ପୋତିଲା ଛତୁ, ମୋର ଗୀତ ଯାକ ହେତୁ ରଖିତ ହେତୁରେ, ଆରେ ଗାୟକ ତୋ ତୁଣ୍ଡରେ କୁକୁର ମୁତୁ।
ବାୟାରେ।
ଟିକେ କୁଳୁକୁଚା କରି ଆସ।
ବାୟା, କଣ କହିଲା ରେ?
ଆଜ୍ଞା। ତମ ତୁଣ୍ଡରେ କୁକୁର ମୁତିଆର କହିଲା, କୁଳୁକୁଚା ଟିକେ କରିକି ଆସ।
କୁକୁର କହିଲା କି ରେ?
ପାଣି ବୋତଲଟା ନିଅ।
କୁକୁର କହିଲା?
ଆଜ୍ଞା।
ଶଳା କି ଦିଆ ମାଇଗ୍ରେନ ରେ, କୁକୁର କହିଲୁ?
ହୁଁ।
ହଁ।
କୁକୁର ମୁତୁ କହିଲା।
ଆଲୋ ଚାହୁଁଛୁ କେତେ ନିରେଖିଲ ନାତୁଣୀ, ଚାହୁଁଛୁ କେତେ ନିରେଖି, ଆଟିକାରୁ ମାଛ ଡେଇଁ ପଡୁଛି, ନାତୁଣୀ ମୋର ତ ସୁନ୍ଦର ଟୋପାକୁ।
ହେଲା।
ବାଡ଼ିରେ ଖସିଲା ଘଷି ଗାୟକରେ, ବାଡ଼ିରେ ଖସିଲା ଘଷି, ଏବେ ମନା କରୁ କରୁ ଗଲ ବିଦେଶୀ ହେ, ଆରେ ଗାୟକ ତ ଗୋଡ଼ କିଏ ଦେବ ଘଷି।
ଆରେ ରାଣୀ ବାଣୀ ଶୁଣି ସେଦିନ ନୁର୍ମଣି ଧରିଲେ ହାତରେ ପାଣି, ଯୋଟେ ବ୍ରାହ୍ମଣ ଦେବତା ଅଛନ୍ତି ରଥ ଉପରେ, ସେଠାରେ ସେ ନରମ। ରଘୁରାଜା ନିକଟକୁ ଗଲେ। ବ୍ରାହ୍ମଣ ବୁଢା ଅଛନ୍ତି, ଭଲରେ ଗାଉନୁ ଆଉ ଇଆଡ଼େ ସିଆଡ଼େ କରୁଛୁ। ଏଣୁ ବୁଢା ବ୍ରାହ୍ମଣ ଅଛନ୍ତି, ବରଡ଼ା ପତ୍ର ପରି ଥରୁଛନ୍ତି। ଏକାଳେ ରଘୁରାଜା ପହଞ୍ଚି ଗଲେ। ମହାପ୍ରଭୁ ହେ ଗୟ ତରତର ଏମିତି ହେଲା, ହେ ଗୟ ବିପ୍ର, ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ହେ ମହାପ୍ରଭୁ, ଆପଣ ଗୟାଳୁ ବ୍ରାହ୍ମଣ ନା? ଠିକ ଅଛି। ଆରେ ରେ ହେ।
ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଆଚ୍ଛା।
ବ୍ରାହ୍ମଣ ବୋଲିବାର ହେ ତିନୋଟି ଅକ୍ଷର, ସାକ୍ଷାତରେ ବ୍ରହ୍ମା ବିଷ୍ଣୁ ଅଟନ୍ତି ମହେଶ୍ୱର।
ହଁ ହଁ।
ବ୍ରାହ୍ମଣ ଯା ଭୁଞ୍ଜନ୍ତି ବିଷ୍ଣୁ ତା ଭୁଞ୍ଜନ୍ତି।
ହଁ।
ବ୍ରାହ୍ମଣ ଯା ଭୁଞ୍ଜନ୍ତି ବିଷ୍ଣୁ ତା ଭୁଞ୍ଜନ୍ତି। ବ୍ରାହ୍ମଣ ତୋଷେ ବିଷ୍ଣୁ ସନ୍ତୋଷ ହୁଅନ୍ତି।
ଆଚ୍ଛା।
ଲକ୍ଷେ ଏକ ଶାଳଗ୍ରାମ କରିଲେ ପୂଜନ, ଗୋଟିଏ ବ୍ରାହ୍ମଣ ଦର୍ଶନେ ହୁଅଇ ସମାନ ହେ।
ରେ ହେ ହେ।
ଏ ମହାପ୍ରଭୁ,
ଆରେ ରେ। ଆ
ହେ ମହାପ୍ରଭୁ, ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
ଚିରଞ୍ଜୀବୀ ଚିରଞ୍ଜୀବୀ ଚିରଞ୍ଜୀବୀ।
ଚିର ଦଉନ ଫାଡ଼ ଦଉନ।
ଆହେ ବିପ୍ରକୁଳତମ ହେନ
ନିବେଦନ ହେ ଆହେ ବିପ୍ରକୁଳତମ ନିବେଦନ ହେ ଆହେ ବିପ୍ର।
ନା। ତବ ପାଦ ତଳେ ମୋର କୋଟି ପ୍ରଣାମ। ହେ ମହାପ୍ରଭୁ, ଆପଣ ଗୟାଡ଼ ବ୍ରାହ୍ମଣ କି?
ହଁ ହଁ।
ପିଣ୍ଡଦାନ କଲେ ମୋ ମହାରାଣୀ ପଦ୍ମାବତୀ।
ହଁ, ପିଣ୍ଡଦାନ କଲେ।
ଲକ୍ଷେ ଟଙ୍କାର ହାରଟିଏ ନେଇଛ କି?
ହଁ।
ହାର।
ହଁ, ନେଇଛି ନେଇଛି ନେଇଛି।
ଆସନ୍ତୁ।
ତମ ତାହାର ନେଇଛ।
ଏମିତିକାର ତିନି କୁଣ୍ଡି ହାର ଦେବି।
ହଁ।
ମୁଁ ପୁଣ୍ୟ ଶ୍ଲୋକ ରଘୁ।
ହଁ ହଁ, ଦେବା ଲୋକ।
ମହାପ୍ରଭୁ, କି ଦକ୍ଷିଣା ମୋ ରାଣୀଙ୍କୁ ମାଗିଲ?
ଓ। ହଁ, ମାଗିଛି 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 ମାଗିଛି।
କଣ ମାଗିଲ?
ମା ମା।
ଓ ମାଟେ ଲୋଡା।
ମାଇ ପକରିବା ମାଗିଛି। ଚୁପ୍। ରାଜା।
ଏ ବୁଢା କାଳକୁ କିମ୍ବା ତୋର ବାଲ୍ୟ ଲୀଳା।
ଆଚ୍ଛା।
ଏ ବୁଢା କାଳକୁ କିମ୍ବା ତୋର ବାଲ୍ୟ ଲୀଳା, ବାଲ୍ୟ ଲୀଳା ତୋତେ ପୁଣି ହୋଇପାରେ କିଳା।
ଆଚ୍ଛା।
ଏ ବୁଢା ବୟସରେ ଯେବେ ଭଜୁଥାନ୍ତ ହରି, ନରକ ଯନ୍ତ୍ରଣାରୁ ହୋଇଯାନ୍ତ ପାରି। ମାଗିଲେ ଦେଇପାରେ ମୋ ଅଯୋଧ୍ୟା ଭବନ।
ଆହା।
ରାଣୀକୁ ମାଗୁଛ ପୁଣି ବ୍ରାହ୍ମଣ କେଶନ।
ଆହା।
ବୁଢା କାଳେ ପୁଣି ତ ତରୁଣୀ ଅଟେ ବିଷ, ନାରୀଙ୍କର ନିଶ୍ୱାସ କାଳକୂଟ ବିଷ, ଜାଣୁ ଜାଣୁ ମନୁଷ୍ୟ ତ ହୋଇଥାଏ ନାଶ।
ଆଚ୍ଛା।
ଏ ନାରୀ ସ୍ନେହରେ କାହିଁକି ପଡନ୍ତି ଆପଣ?
ହଁ।
ମାଗିଲେ ମୋର ଅଯୋଧ୍ୟା କଟକକୁ ଦେଇପାରେ। ମାଗନ୍ତୁ ତା ବଦଳରେ।
ନ ନ।
କଣ କହିଲ?
ନାଇଁ।
ତାହେଲେ କଣ ମାଗିଲ?
ବ୍ରାହ୍ମଣ କହୁଛନ୍ତି, ଶୁଣ ହେ ଦଣ୍ଡଧର, ଧନରତ୍ନ କିଛି ମୋର ନାହିଁ ଦରକାର, କେବଳ ନାରୀଟିଏ ମତେ ଦରକାର।
ଠିକ ଅଛି, ମୋର 360 ରାଣୀ ମୋ ଘରେ, 360। ଆପଣ ଯୋଉ ରାଣୀଟାକୁ ମାଗିବେ ମୁଁ ସେ ରାଣୀ ଯାକୁ ଦେବି।
ଏତେ ରାଣୀ?
ଠିକ ଅଛି, 360।
କୋଉ କୁଆଡ଼େ ପାଉଛ?
ଆଚ୍ଛା, ମୁଁ ଏ ଗୁଆଳ ରଖିଛି, ଆପଣ ଦେଖନ୍ତୁ ମୋ ରାଣୀ ମାନଙ୍କୁ। ଚାଲିବ ଥର।
ବ୍ରାହ୍ମଣ ଦେଖିଲା ସବୁ ଯାକ ନାରୀ କି ବିଚାର କଲେ।
ହଁ ହଁ।
ଏକା ପଦ୍ମାବତୀ ରାଣୀ ବଡ଼ ସୁନ୍ଦର। ଏ ଆରେ ଶୁଣିବ ମନ ଦେଇ, ଝିଅ ଶୁଣିବ ମନ ଦେଇ, ପଦ ଦେବା ବୁଝାଇ ଶୁଣିବ। ବ୍ରାହ୍ମଣ ଦେବତା ଦେଖି ଦେଖି ଗଲେ, ସବୁ ନାରୀ ମୁଖ ପୁଣି ଅନାଇଣ ଦେଲେ। ଏକା ପଦ୍ମାବତୀ ରାଣୀ ବଡ଼ ସୁନ୍ଦର, ତାକୁ ନେଇ ଭାରିଯା କରିବି ମୋର। ସେଦିନ ବ୍ରାହ୍ମଣ ମନେ ବିଚାରିଣ ଗଲେ, ସେହି ଦିନ ବ୍ରାହ୍ମଣ ମନେ ବିଚାରିଣ।
ଠାରେ ଇଚ୍ଛା ଅଛି ତୁମ୍ଭର। ବ୍ରାହ୍ମଣ କହିଲା, ହେ ଦଣ୍ଡ ପାଣି, ସୁନ୍ଦର ଦିଶୁଛି ପଦ୍ମାବତୀ ରାଣୀ, ମୋତେ ପ୍ରଦାନ କର, ନେବି ଯେ ମୋର ଘର। ମୋତେ ପ୍ରଦାନ କର, ନେବି ଯେ ମୋର।
ଆଜ୍ଞା ମାର୍ଗ ଶ୍ରୀ ସତୀଙ୍କ ସୁତ ଶ୍ରୀକୃଷ୍ଣ ଜାଣନ୍ତି ପ୍ରାଣମିତ ଦେବାସୁର ହେଲେ କଂସ ନାଶ କଲେ ଯଶୋଦା ସୁତ।
ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଦିଅଲ ମନ।
ଆଚ୍ଛା।
ରଘୁରାଜା କହିଲେ ପୁଣି ଶୁଣ ହେ ବ୍ରାହ୍ମଣ, 360 ରାଣୀ ମୋ ଘରେ ଅଛନ୍ତି, କୋ ରାଣୀ ଠାରେ ତୋର ବଳୁ ଅଛି ମତି?
ଆହା।
ବ୍ରାହ୍ମଣ ଦେଖିଲା ପଦ୍ମାବତୀ ରାଣୀଟା ସୁନ୍ଦରୀ।
ବଡ଼ ସୁନ୍ଦର।
360 ରାଣୀ ଭିତରେ ପଦ୍ମାବତୀ ରାଣୀ ସୁନ୍ଦରୀ।
ହଁ ହଁ।
କହିଲେ ଏ ରାଣୀଟାକୁ ମତେ ଦିଅ। ଦେବତା ମାନେ ବିଚାର କଲେ, ପଦ୍ମାବତୀ ରାଣୀକୁ ଯେବେ ବ୍ରାହ୍ମଣ ମାଗି ନେବ, ସୂର୍ଯ୍ୟ ବଂଶରେ ପୁଣି କଳଙ୍କ।
କଳଙ୍କ ଲାଗିଯିବ।
ଏକଥା ଇନ୍ଦ୍ର ଦେବତା ମନରେ ଜାଣିଲେ, ମୋହିନୀ କନ୍ୟାକୁ ସେଦିନ ପଠାଇଲେ। ଆଲୋ ମୋହିନୀ କନିଆ ଯିବୁ, ଆଗୋ ମୋହିନୀ କନିଆ ଯିବୁ, 360 ରାଣୀ ରହିଛନ୍ତି, ଗୋଟିଏ ରୂପ କରିବୁ।
ଗହୀର ବିଲର ବେତ ହଇ କିଏ, ଗହୀର ବିଲର ବେତ, ମା ମଙ୍ଗଳାକୁ ମୋ ଦଣ୍ଡବତ, ମୁଁ ଆରମ୍ଭ କରୁଛି ଗୀତ।
ଆଜ୍ଞା ମାତ୍ରକେ ମୋହିନୀ ଅଯୋଧ୍ୟା କଟକେ 360 ଯୋଠାରେ ଥିଲେ ତରାଣୀ।
ଆଉ କୁକୁଡ଼ା ଗୋଡ଼ରେ ଧୁତି ହଇ କିଏ, କୁକୁଡ଼ା ଗୋଡ଼ରେ ଧୁତି, ଦ୍ୱିତୀୟ ବନ୍ଦିଲି ଗ୍ରାମ ଦେବତୀ ମା ଗ୍ରାମେ ଗ୍ରାମେ ବସିଛନ୍ତି।
ବଢିଆ ପଦରେ ଭାଇଆ।
ଆଜ୍ଞା।
ବ୍ରାହ୍ମଣ ଦେବତା ମାଗିଦେଲେ ଆଣିକି, ଇନ୍ଦ୍ର ଦେବତା ବିଚାର କଲେ, ପଦ୍ମାବତୀ ରାଣୀକୁ ଯେବେ ବ୍ରାହ୍ମଣ ମାଗି ନେବ, ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ।
ହଁ,
ଲାଗିଯିବ।
ସେ କଳଙ୍କିତ ବଂଶରେ ରାମ ଜନ୍ମ ହେବେ କି?
ନାହିଁ।
ରାବଣକୁ ମାରିପାରିବେ କି?
ନାହିଁ।
ମୋହିନୀ କନ୍ୟାକୁ କହିଲେ, ତମେ 360 ରାଣୀକୁ ଗୋଟିଏ ରୂପ କରିଦିଅ।
କରିଦିଅ।
ହଁ,
ଆରେ ଆଜ୍ଞା ମାତ୍ରକେ ମୋହିନୀ 360 ରାଜାଙ୍କର ରାଣୀ ଗୋଟିଏ ରୂପ ହେଲେଣି।
ନଖରେ ଚିରିଲି କଣି ହଇକିଏ, ନଖରେ ଚିରିଲି କଣି, ତୃତୀୟ ବନ୍ଦିଲି ତାରା ତାରିଣୀ ମା ପଥର କରାଉ ପାଣି।
ବାପରେ, ଗୋଟେ ଚିଙ୍ଗୁଡ଼ି ଗୋଟେ ଚିଲି କରେ, କଞ୍ଚା ପିଆଜ ଥିବ, ପୁସ୍ତା ଟିକେ ଅଧିକ ଥିବ।
ଆଜ୍ଞା ରେ। କରିବା। ଆଜ୍ଞା। ଆଜ୍ଞା।
ତୁ ଗୋଟେ ଚିଙ୍ଗୁଡ଼ି ଚିଲି, ବାଗଦା ଚିଙ୍ଗୁଡ଼ି ବାପ, ଚିଲିକାର ବାଗଦା ଚିଙ୍ଗୁଡ଼ି ଖାଇଛୁ?
କରିବା। ଆଜ୍ଞା।
ବାଳ ବାଳୁଆ ଯାକ ଲୋ।
ହଁ।
ଏଣେ କ'ଣ ହେଇଛି ବୁଝିଲୁ?
ହଁ।
ସେ ଏ ଯୋଉ ଚିଙ୍ଗୁଡ଼ି ଚିଲି କରେ।
ହଁ।
ଆଁ?
ହଁ।
ଆରେ 360 ରାଣୀ ସମସ୍ତେ ଏକାଥରେ ଦିଶିଲେ ବିପ୍ରଙ୍କୁ, ସମସ୍ତେ ପୁଣି ସେ ରାଣୀ।
ଖଟ ତଳେ ପାଣି ପିଞ୍ଛା ହଇ କିଏ, ଖଟ ତଳେ ପାଣି ପିଞ୍ଛା, କୁଆଡ଼େ ଗଲ ମୋ ମନ ମୁରୁଛା ଯେ ପଲଙ୍କ ପଡ଼ିଛି ତୁଛା।
ବାଃ, ଏଇଟା ବଢିଆ ପଦରେ।
ବଢିଆ ହେଲା ନା?
କଣ ଗାଇଲୁ? କଣ ଗାଇଲୁ?
ଖଟ ତଳେ ପାଣି ପିଞ୍ଛା, କୁଆଡ଼େ ଗଲ ମନ ମୁରୁଛା, ପଲଙ୍କ ପଡ଼ିଛି ତୁଛା।
ହଁ ହଁ, ପଦ କିଲୋ ନା।
କୋ କୋ ନାଇଁ, କୋ କୋ ନାଇଁ।
ଆରେ ବ୍ରାହ୍ମଣ ଦେଖି ଭାବିଲା, ରଘୁରାଜା ମତେ କି ମନ୍ତର କଲା ଯେ ଗୋଟିଏ ରୂପ କରିଲା।
ଉଡ଼ି ଉଡ଼ି ଗଲା ବନେ ହଇ କିଏ, ଉଡ଼ି ଉଡ଼ି ଗଲା ବନେ, ଆଉ କି ଦେଖିବି ସାତ ସପନେ ଯେ ହେଜୁଥିବି ମନେ ମନେ।
ବେଷ୍ଟୁ ପଦରେ।
ଆଉ ଉଡ଼ି ଉଡ଼ି ଗଲା ବନେ, ଆଉ କି ଦେଖିବି ସାତ ସପନେ ଯେ ହେଜୁଥିବି ମନେ ମନେ।
କଣ କହିଲୁ ରେ ଭାଇଆ? ହଁ ହଁ, ବା ଚିଙ୍ଗୁଡ଼ି ଚିଲିଟା ହେଲାନି।
ଆଜ୍ଞା।
ଏଥର କଙ୍କଡ଼ା ଫ୍ରାଇ କରେ, ଇଟ ଥିବା କଙ୍କଡ଼ା, ଚିଲିକା ନୀଳ କଙ୍କଡ଼ା କରେ ଟିକେ, ବୁଝିଲୁ?
କରିବା କରିବା କରିବା। ଆଜ୍ଞା। ଆଜ୍ଞା।
କମ ପିଆଜ ଦବୁ, ସୋରିଷ ତେଲ ଟିକେ କଞ୍ଚା ଭଜା କରୁ, ବୋଇଲେ ଆଗା ସ୍ୱାଦ ଲାଗିବ।
ଆଜ୍ଞା। ଆଜ୍ଞା। ହଁ।
ଧନରେ ବ୍ରାହ୍ମଣ ଦେଖିଲା ସବୁ ଯାକ ପଦ୍ମାବତୀ, ବୋଇଲା ରଘୁରାଜା କି ମନ୍ତ୍ର କଲା, କି ଯନ୍ତ୍ର କଲା, ସବୁ ଯାକ ରାଣୀକି ଗୋଟେ ଥର ମାଗିଦେଲା, ଆଉ ଗୋଟେ ତ ଗୋଟେ ରୂପ କରିଦେଲା।
ଆଜ୍ଞା। ହଁ। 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 ହଁ।
ଆଉ ଏପରି ମନ ବିଚାରି କାହିଁକି ମାଗିବି ଗୋଟିଏ ରାଣୀକୁ ଭାବୁଅଛି ବିପ୍ରଚାରୀ।
ଆଉ ଭାଡ଼ିରୁ ଖସିଲା ଘଷି, ହଇ କିଏ ଭାଡ଼ିରୁ ଖସିଲା ଘଷି, ନାଇଁ କରୁ କରୁ ଗଲ ବିଦେଶୀ ଯେ ଗୋଡ଼ କିଏ ଦେବ ଘଷି।
ଏଇଟା ସବୁଠୁ ମଧୁର।
ଭଲ ଲାଗିଲା ନା?
ଗୋଡ଼ ଘଷିବାର କହିଲୁ।
ଆଜ୍ଞା।
କଣ କହିଲୁ?
ଭାଡ଼ିରୁ ଖସିଲା ଘଷି, ନାଇଁ କରୁ କରୁ ଗଲ ବିଦେଶୀ, ଗୋଡ଼ କିଏ ଦବ ଘଷି।
ହଁ ହଁ, ବାহ, ବଢିଆ ପଦରେ ବାପ।
ଆଜ୍ଞା।
ଏଥର ଏଠି ପନିର କଟିକି ଖୁରୁମା କରିଦେ, ଆମିଷ କରନା।
ହଁ, ଖୁରୁମା କରିବା। ନାଇଁ।
ବ୍ରାହ୍ମଣ କହିଲା, ଆରେ ଠକିଦେଲା ମତେ ରଘୁରାଜା, ଗୋଟିଏ ରାଣୀକି ମୁଁ କିମ୍ପାଇ ମାଗିବି, ଏକାଥର ସବୁ ଯାକ ମାଗିଦେବି, ତା ଭିତରେ ପଦ୍ମାବତୀଟା ଥିବ।
ହଁ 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 ହଁ।
ଆରେ ଏତେ ଏକ ବିଚାର କଲା, ସବୁ ଯାକ ରାଣୀ ମୋତେ ଦିଅ ବୋଲି ରଘୁରାଜାଙ୍କୁ କହିଲା।
ଚଟୁରେ ଭାଜିଲି ବିରି, ହଇ କିଏ ଚଟୁରେ ଭାଜିଲି ବିରି, ଗାୟକ ମାଇପ ସେ ଚମୁତୁରି ଯେ ଗାଁରେ ପଡ଼ିଛି ହୁରି।
ଏଟା ସବୁ ବେଷ୍ଟ ହେଲା, ବଢିଆ ହେଲା ରେ।
ବଢିଆ ହେଲା ନା? ଆଉ ଆଜ୍ଞା ଆଜ୍ଞା, ଏଇଟା ଭଲ ଲାଗିଲାନି
ଚଣ୍ଡାଳ ଓ ଆରେ ଏଇଟା କହୁ କିରେ, ଚଟୁରେ ଭାଜିଲି।
ନା? ଏଇଟା ଭଲ ଲାଗିଲାନି? ବିରି ଗାୟକ ମାଇପ ସେ ଜମୁତୁରି ଗାଁରେ ପଡ଼ିଛି ହୁରି।
ହଁ ହଁ, ଏରା କାନ ତଳ ଖୋସା, ମୁହଁଟା ସିରି ନାଚୁଥିବ ଘେରି ମାରି।
ସିଆଡ଼େ ଆଉ ଗଲା କି ଇଆଡ଼େ ତ ବୁଲି ପଡ଼ିଲା। ନା, ଏଇଟା ଭଲ ଲାଗିଲାନି ନା?
ହେ ଓ
ଆଜ୍ଞା, ଗୋଡ଼ ଘଷିଲା ବେଳକୁ ସୁଖ ନାଗୁଥିଲା, ଏବେ ଶୀତ ଦିନକୁ ମାଇପ ସେଜରେ ମୁଦେଲା, ଓଦା ଓଦା କାକର କାକର ନାଗିଲା।
ଭଲ ଲାଗୁଥିଲା। ଆରେ ବ୍ରାହ୍ମଣ କହିଲା, ଗୋଟିଏ ରାଣୀକୁ କିମ୍ପା ମୁଁ ମାଗିବି, ଏକାଥର ସବୁ ଯାକ ରାଣୀକି ମାଗିଦେବି।
ସେ ଭିତରେ ଥିବ ସେ ପଦ୍ମାବତୀ ରାଣୀଟା, ତାକୁ ନେଇ କରିବି ମୋ ଅଙ୍କ ସାଇନି।
ଏତେ ବୋଲି ବିପ୍ରବର ହାତକୁ ମଳିଲା, ହେ
ହାତକୁ ମଳିଲା।
ସବୁ ଯାକ ରାଣୀ ମୋତେ ଦିଅ ହେ ବୋଇଲା। ଆନନ୍ଦ ହୋଇଗଲେ ହେ ରଘୁଦଣ୍ଡ ଧର,
ହେ ରଘୁନନ୍ଦନ।
ଧନ୍ୟ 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 ଗଇଆ ବିପ୍ରବର। ପରମ ଧାର୍ମିକ ରଘୁରାଜା ହସିଦେଲେ, ଧନ୍ୟ ହେ ବିପ୍ରବର।
ଆହା,
ଏତେ ନାରୀଙ୍କର ଥିଲା ବହୁତ ଜଞ୍ଜାଳ, ନୀତି ଘରେ କରୁଥିଲେ କଳିଗୋଳ। କୋରାଣୀ ମତେ ମାଗୁଥିଲା ତ ସାବୁନୁ, କୋରାଣୀ ମାଗୁଥିଲା ରିବୁନୁ।
କୋରାଣୀ ମାଗୁଥିଲା ମୋତେ ପାଉଡର, କୋରାଣୀ ଗୁଡ଼ାଖୁ ମାଗୁଥିଲା ଯେ କେବଳ।
ହଁ, ହୁଁ
ଏତେ ରାଣୀ ଘର ପୁଣି ବହୁତ ଜଞ୍ଜାଳ,
ହୁଁ।
ଦିନେ ଭଜି ନ ପାରୁଥିଲି ମୁଁ ଆଦି ମୂଳ।
ଏଣୁ ହେ ବିପ୍ର, 360 ରାଣୀକୁ ମୁଁ ଦାନ କରୁଛି, ଆପଣ ନିଅନ୍ତୁ।
ହଁ, ଆଚ୍ଛା ଆଚ୍ଛା,
ବ୍ରାହ୍ମଣ ବିଚାର କଲା, ବୋଇଲା ଭଲ ହେଲା।
ହେଲା।
ତା ଭିତରେ ପଦ୍ମାବତୀ ରାଣୀଟା ଥିବ। ସବୁ ଯାକ ରାଣୀକୁ ଡାକିଲା, ଚାଲ
ହଁ, ଚାଲ।
ଆଜ୍ଞା। ନେଲା ବେଳେ ରାଜା ବିଚାର କରୁଛନ୍ତି, ଏ ରାଣୀମାନେ ଯିବେ, କଣ ଖାଇବେ?
ହଁ ହଁ ହଁ, କଣ ଖାଇବେ?
ଏ ବ୍ରାହ୍ମଣଙ୍କର ଗରିବ ଲୋକ ଥିବେ, ଏ ସୁକୁମାରୀ ରାଣୀ 360କୁ ନବ?
ହଁ ହଁ
ମାଗିଥିଲେ ଘର ଦେଇଥାନ୍ତି, ଖାଇବାଟା ଦେଇଥାନ୍ତି, ଏ ଖାଲି ରାଣୀକୁ ମାଗିଲା, କଣ ଖାଇବେ?
ହଁ ହଁ, ଦେଇଥାନ୍ତି। କଣ ଖାଇବେ?
ନାରୀଙ୍କର ନିଶ୍ୱାସ ତ କାଳକୂଟ ବିଷ, ଜାଣୁ ଜାଣୁ ମନୁଷ୍ୟ ହୋଇଥାଏ ନାଶ।
ହଁ, ନିଶ୍ୱାସ ପକେଇବେ, ନିଶ୍ୱାସ ପକେଇବେ, ନିଶ୍ୱାସ ପକେଇବେ।
ଖାଇବାକୁ ନଦେଲେ ନିଶ୍ୱାସ ପକେଇବେ, ରହିବାକୁ ନଦେଲେ, ତାଙ୍କ କଥା ନ ଶୁଣିଲେ। ନାରୀମାନଙ୍କର ତିନିଟା ମାନ ଥାଏ, ଗୋଟେ ମାନ, ଗୋଟେ ଅଭିମାନ, ଗୋଟେ ଗୁମାନ।
ହଁ, କଣ କଣ? ହଁ ହଁ, କେମିତି?
ବାପ, ମାନଟା କଣ?
କଣ?
ହଳ ବାନ୍ଧି ବାନ୍ଧି ଆସିଥିବ ବୁଢ଼ା, ରୋଷେଇ ବାସ ହେଇଛି, ତରକାରୀ ସ୍ୱାଦ ହେଇନି, ଅଲଣା କି ଲୁଣିଆ ହେଇଛି, କଣ ଅଲଣା ସବୁବେଳେ କରୁଛୁ?
ହଁ ହଁ
ଇଏ ଏକା ବଡ଼ ସ୍ୱାଦ ଖିଆଟା, ଖା।
ହଁ, ବେଶୀ ଖାଇଥିଲା।
ମୁହଁଟାକୁ ମୋଡ଼ିକିରି ବୋଲେ ଇଏ ଏକା ବଡ଼ ସ୍ୱାଦ ଖିଆଟା।
ହଁ, ମାନ।
ମାନ, ଅଭିମାନ, କୁଆଡ଼େ ନେବାକୁ ହେଇଥିବ, ଯଜ୍ଞ ଦେଖେଇବେ ନହେଲେ ସିନେମା ଦେଖେଇବେ, ମହାପୁରୁ ଦେଖିବାକୁ ନେବାକୁ ଥିବେ, ନେବନି ବୋଲେ ଗୁମାନ ହେଇଯିବ।
ହଁ ହଁ, ମହାପୁରୁଷ ଦେଖିବାକୁ। ହଁ ହଁ ହଁ
ତାପରେ ହେଲା ଅଭିମାନ। ମାନ, ଅଭିମାନ, ଗୁମାନ।
ହଁ
ଏ ଗୁମାନଟା ବାପ, ଯୋଉ ଅଭିମାନ ଗୁମାନଟା ହବ, ଯଦି କହିଥିବ ଅଳଙ୍କାର ଟିକେ କରେଇଦେବି ତୋ ପାଇଁ, ଗୋଟେ ରାଣୀ ହାରଟେ କିଣିଦେବି ଲୋ, ସେ ଆଣିଲାନି, ଗୋଟେ ଶାଢ଼ୀଟେ କିଣିବି, ଆଣିନଥିବ, ଆଉ କଥା କହିବ କି?
ହଁ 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 ହଁ, ଆଉ ଦବନି ତ ଆଉ ଖାଇବାକୁ ପିଇବାକୁ।
କଥା କହିବନି କି ବାଳ କଣ ଆଉ ସେମିତି କହୁନୁ। ଏଣୁ ଆଉ କଥା ମାନ, ଅଭିମାନ, ଗୁମାନ।
ହଁ
ଏ ରାଣୀମାନଙ୍କୁ ବ୍ରାହ୍ମଣ ନବ ଯେ ଖାଇବାକୁ ଦବ କଣ?
ହଁ ହଁ ହଁ,
ମାଗିଥିଲେ ମୁଁ ଦେଇଥାନ୍ତି। ଏଣେ ତିନି ପଥିଆ ରାସ୍ତାକୁ ଗୋସାଇ ମହାପ୍ରଭୁ 360 ରାଣୀଙ୍କୁ ନେଲେ, ବିଚାର କଲେ, ବୋଲେ ମତେ ଠକିଦେଲା।
ଗଲେ ସେ ବନ୍ଧ ଗୁଡ଼ା ପାଖକୁ। ହଁ, ଠକିଦେଲା।
ମୁଁ ମାଗୁ ମାଗୁ ମାଗିଲି, ସେ ଦଉ ଦଉ ଦେଲା।
ଆହା।
ଏତେ ରାଣୀ ମୁଁ ପୁଣି ହୋଇବି ଘାଇଲା।
ହଁ।
ଘର ରହିଅଛି ମୋର ଢିଅ ତିନି ହାତ, ଏତେ ରାଣୀ ରଖିବି କୋଠେ ନେଇ ତ?
ହଁ।
ଦିନକୁ 5 ବସ୍ତା ଚାଉଳ ଦେବେ ଖାଇ, ବିପିଏଲ ଲିଷ୍ଟିରେ ମୋର ନାଁ ନାହିଁ।
ହଁ। ଆଜ୍ଞା।
ରାସନ କାର୍ଡ ମୋର ଭାଗ୍ୟରେ ନାହିଁ।
ହଁ ଆଜ୍ଞା।
ଗୋସେଇ ବିଚାର କଲା।
5 ବସ୍ତା ଚାଉଳ ଖାଇଦେବେ।
ହରେ ଅଣ୍ଡ୍ରା ଲୋକ କେଜିରେ ଖାଇଲେ, ମାଇକିନା ଲୋକ 1.5 କେଜି ଖାଇବେ।
ଖାଇବେ, ଟିଙ୍କ ବେରେ ଖାଇବେ।
360 ରାଣୀ।
ହଁ।
ବୋଇଲେ ମାଗୁ ମାଗୁ ମାଗିଲି, ସେ ଦଉ ଦଉ ଦେଲା।
ଦେଲା।
ହଁ ହଁ,
ଏ 360 ଦାନ୍ତ କାଟି ଦେଇପାରିବିନି,
ଗୁଡ଼ାକୁ ଟିକେ ଦେଇପାରିବିନି ଆଉ।
ଦେଇପାରିବିନି।
ଗୁଡ଼ାକୁ ଟିକେ ଦେଇପାରିବିନି।
ହଁ।
ହଁ ହଁ,
ଘର ତ ମୋର ଢିଅ ତିନି ହାତ, ଏତେ ରଖିବି କୋଉଠି?
ହଁ। କୋଉଠି?
360 ରାଣୀକୁ ତିନି ପଥିଆ ରାସ୍ତାରେ ବସେଇଦେଲା।
ବସେଇଲା ବେଲା ବଇତ।
ହଁ, କହିଲା ବସ୍ତ ଏଇଠି।
ବସିଥ, ମୁଁ ଯାଉଛି ରାଜା ନିକଟକୁ।
ହଁ।
ହଁ,
ଆରେ ଠକି ଦେଲା, ଠକି ଦେଲା ରାଜନ, ଠକି ଦେଲା ରେ, ଠକି ଦେଲା, ଠକି।
ହଁ।
ଆରେ ତା ଶ୍ୱଶୁର ଠାରୁ ସେ ଆଣିଥିଲା ଦାନ, ଶ୍ୱଶୁର ଠାରୁ ଆଣିଥିଲା ଦାନ, ଆଉ ଥରେ ମତେ ଦେଲା ସେ ଦାନ।
ହଁ। ହଁ।
ପିଣ୍ଡ ଦେବାର ଦକ୍ଷିଣା କିଣିକି ଗଲା, ଆଉ ଶ୍ୱଶୁରର ଦାନ ପୁଣି ବାକି ରଖି ବୋଇଲା। ମୁଁ ପିଣ୍ଡ ଦାନ କରିଥିଲି, ଦକ୍ଷିଣା ଦେଇଥିଲା। ଆଉ ସେ ଯୋଉ ତା ଶ୍ୱଶୁରଠୁ ଏ ନାରୀମାନଙ୍କୁ ଦାନ ଆଣିଥିଲା, ଦାନରୁ ମହାଦାନ ନେବାକୁ ବ୍ରାହ୍ମଣ।
ତାର ଦକ୍ଷିଣା କାଇଁ?
ହଁ, ବ୍ରାହ୍ମଣ ଲୋକ ଛୋଟିଆ ନୁହନ୍ତି ରେ ବାପୁ।
ହଁ।
ବ୍ରାହ୍ମଣଙ୍କୁ ନ ବୋଲିବ ସାନ, ବ୍ରାହ୍ମଣ ଅଟନ୍ତି ଦେବତା ସମାନ।
ସମାନ।
ଦେବତାକୁ ସମାନରେ ମଣିଲେ ଏକା ବ୍ରାହ୍ମଣ ଦେବତା ବର ଦେବେ, ନହେଲେ ତାଙ୍କର ଦେହଟା ହଉଛି ନବନୀତ ପରି, ମୁହଁଟା ହଉଛି ଖୁର ଦାଢ଼ ପରି।
ଆଚ୍ଛା, ଖୁର।
ଯାହା କହିବେ ଅଭିଶାପ ଦେଇଦେବେ। ଗୋସେଇ ବାହୁଡ଼ିଲେ, ଏ ସବୁ ଯାକ ରାଣୀକୁ ବସେଇ ଦେଲେ ତିନି ପଥିଆ ରାସ୍ତାରେ।
ହଁ, କହିଲେ ବସ୍ତମ ଯାଉଛି।
ପହଞ୍ଚିଗଲା ରଘୁରାଜା ନିକଟରେ।
ହଁ, ମଣିମା,
କେ ମହାପ୍ରଭୁ?
ଠକିଦେଲୁ ରଘୁରାଜା।
କଣ ଆଜ୍ଞା, କଣ ନେବ?
ଦାନରୁ ମହାଦାନ ନେବାକୁ ବ୍ରାହ୍ମଣ, ଶ୍ୱଶୁର ଠାରୁ ତୁମେ ଆଣିଥିଲ ଦାନ, ସେ ଦାନର ଦକ୍ଷିଣା ମତେ କେବେ ନଦେଲ?
ହଁ ହଁ, ହଉ, ହଁ, ଆହୁରି ଦକ୍ଷିଣା ନେବେ?
ହଁ, ତାର ଦକ୍ଷିଣା।
ଏବେ ତ ମୋ ରାଣୀମାନଙ୍କୁ ନେଲେ, ଆହୁରି ନେବେ?
ହଁ, କଣ ଏ କଣ କରୁଛ?
ନିଅ, ଯାହା ନବ, ଯାହା ନବ ଦେବି। ଆଉ ତେବେ କି ଦକ୍ଷିଣା ମାଗୁଛ କହ ହେ ଗୋସାଇଁ, କି ଦକ୍ଷିଣା ମାଗିବ କହ ହେ ଗୋସାଇଁ।
ହଁ,
ଏପରି କହିଲେ ହେ ରଘୁନର ସାଇଁ, ଏପରି କହିଲେ ହେ ରଘୁନର ସାଇଁ।
ବ୍ରାହ୍ମଣ କହିଲେ,
ମାଗିଲେ ଅଯୋଧ୍ୟାକୁ କରିପାରେ ଦାନ, ମାଗିଲେ ଦେଇପାରେ ମୋ ରତ୍ନ ଭବନ, ମାଗିଏ ପୁଣି ହସ୍ତି ଘୋଡ଼ା ଯାକ ଦେବି, ଆପଣଙ୍କ ମନ ସନ୍ତୋଷ କରାଇବି।
ହଁ ହଁ,
କାହିଁକି ପୁଣି ମାଗୁନାହ ଦକ୍ଷିଣା, ହେ ବିପ୍ରବର ମନ କରୁଛ ଉଣା?
ବ୍ରାହ୍ମଣ କହିଲେ, ଶୁଣ ହେ ଦଣ୍ଡଧର, ଦାନ ଦେବା ଯାଏ ମତି ଯେବେ ଅଛି ତୁମ୍ଭର, ଅଯୋଧ୍ୟା ସହିତ ରେ ଦଣ୍ଡ ସିଂହାସନ, ଅଯୋଧ୍ୟା ସହିତ ରେ ଦଣ୍ଡ ସିଂହାସନ, ଆହେ ରଘୁରାଜା ମତେ କରନ୍ତୁ ଦାନ।
ହଁ ହଁ, ଆରେ ଚମକି ଗଲେ ରାଜା, ଧନ୍ୟ ହେ ବିପ୍ରବର, ନେଇଥିଲ ରାଣୀକୁ ଜଞ୍ଜାଳ ଥିଲା ମୋର, ଜଞ୍ଜାଳ ତୁଟାଇଲ ରାଣୀକୁ ନେଇ। ଏବେ ପ୍ରଜା ଜଞ୍ଜାଳ ମୋର ଦେଲ ତୁଟାଇ।
ଆହା,
ଏ ପ୍ରଜାଙ୍କର ଦୁଃଖ ସୁଖ ବୁଝି ନଥିଲି, ହରି ଭଜିବାରେ ମୁଁ ଦିନ ନେଉନଥିଲି।
ହଁ ହଁ,
ଆଉ ନିଅ ନିଅ ବିପ୍ର ଅଯୋଧ୍ୟା ନଗର, ନିଅ ଯା ଦେହ ପୁଣି ରତ୍ନ ଭଣ୍ଡାର। ଏତେ ବୋଲି ଖୋଲିଦେଲେ ସୁବର୍ଣ୍ଣ ମକୁଟ, କହିଲେ ଅଯୋଧ୍ୟାପୁରରେ ହେଲ ସମ୍ରାଟ। ପାତ୍ର ମିତ୍ର ଅନୁମାତ୍ୟ ସମତ ଡାକିଲେ, ବ୍ରାହ୍ମଣ ଆଜିଠୁ ରାଜା ହେଲା ବୋଇଲେ।
କେ କହିଲା ମାର ମାର, କେ କହିଲା ଧର, କୋଠୁ ଆସିଲା ଗୟାର ବିପ୍ରବର, ଠକି କରି ରାଜ୍ୟ ପୁଣି ନେଲା ଆମ୍ଭର, ରଘୁ ରାଜା ସେଦିନ କର ଯୋଡ଼ି ଦେଇ କହିଲେ, ବ୍ରାହ୍ମଣକୁ ମାରିବ ନାହିଁ।
ରଘୁରାଜା କହିଲେ।
ଆଜିଠାରୁ ଅଯୋଧ୍ୟାରେ ହୋଇଲେ ରାଜା, ଆନନ୍ଦରେ ପାଳିବେ ଅଯୋଧ୍ୟାର ପ୍ରଜା।
ହଁ, ଏତେ ବୋଲି ଖୋଲିଦେଲେ ସୁବର୍ଣ୍ଣ ମକୁଟ।
ହଁ,
କହିଲେ, ଆପଣ ବ୍ରାହ୍ମଣ ଦେବତା, ଆଜିଠାରୁ ଅଯୋଧ୍ୟା କଟକରେ ଆପଣ ହେଲେ ରାଜା, ଆନନ୍ଦରେ ପାଳିବେ।
ରାଜା, ଅଯୋଧ୍ୟାର ପ୍ରଜା।
ଏଣୁ ପାତ୍ର ମିତ୍ର ଅନମାତ୍ୟ ବଶିଷ୍ଠ ଯେତେ ମନ୍ତ୍ରୀ ଥିଲେ, ସୁମନ୍ତ୍ର ମନ୍ତ୍ରୀ ସହିତ ତିଆରି ଜଣ ଜଣକୁ କହିଲେ, ରଘୁରାଜା ଆଜିଠାରୁ ବିପ୍ରବର ରାଜା ହେଲେ।
ହଁ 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 ହଁ, ହେଲା ଆଉ।
କିଏ କହିଲା ମାର, କିଏ କହିଲା ଧର, କିଏ ଆସିଲା ରାଣୀକୁ ନେଲା, ରାଜ୍ୟଟା ଥରେ ମାଗି ନେଲା।
ହଁ
ଏ କଥା ହେବାରୁ ରଘୁରାଜା କହିଲେ, ସେ ହେଉଛନ୍ତି ବ୍ରାହ୍ମଣ ଦେବତା, ତାଙ୍କୁ କୌଣସି ପ୍ରକାର ଅନିଷ୍ଟ କର ନାହିଁ।
ଆହା,
ଠିକ ଅଛି। ସେଇ ଦିନଠାରୁ ବ୍ରାହ୍ମଣ ହେଲେ ରାଜା।
ହଁ,
ଦୂତୀମାନଙ୍କୁ ପଠେଇ ଏ ରାଣୀମାନଙ୍କୁ ନେଇ ଆସିଲେ କୋଉଠି ଘରକୁ।
ହୁଁ,
ହଁ
ହଁ ହଁ,
ଆଉ ଥରେ ଅଯୋଧ୍ୟା କଟକ ରାଣୀ ହେଲେ, ବ୍ରାହ୍ମଣର ସେବା ଦିନକୁ ଦିନ କରନ୍ତି।
ହୁଁ,
ହଁ
କିନ୍ତୁ ରଘୁରାଜା ବିଚାର କଲେ, ଜୀବ ଥାଇକି ତ ଲୋଭ ଅଛି ନା, ମୁଁ ବଞ୍ଚିବି କେମିତି?
ହଁ
ଅଯୋଧ୍ୟା କଟକରେ ଭିକ୍ଷାବୃତ୍ତି କଲେ, ଦିନକୁ 5 ଘର ଭିକ୍ଷା ମାଗିଲେ,
ହଁ। ଆଚ୍ଛା।
ଆହା,
ଯାହା ମିଳେ ତାକୁ 4 ଭାଗରେ ବିଭକ୍ତ କରନ୍ତି।
ହଁ ହଁ
ହଁ ହଁ,
ଗୋଟିଏ ଭାଗଟି ହେଲା ଦେବତାମାନଙ୍କୁ, ଗୋଟିଏ ଭାଗ ହେଲା ଅତିଥିମାନଙ୍କୁ, ଆଉ ଗୋଟିଏ ଭାଗ ଦରିଦ୍ରମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦେଲେ, ଆଉ ଗୋଟିଏ ଭାଗ ଖାଆନ୍ତି।
ବ୍ରାହ୍ମଣ। ଆଚ୍ଛା ଆଚ୍ଛା
4 ଭାଗ, ଯୋଉ 5 ଘରୁ ଯାହା ମିଳିବ।
ଆଚ୍ଛା, ବ୍ରାହ୍ମଣ।
ଏକ ଦିନେ ବିଚାର କଲା ବ୍ରାହ୍ମଣ, ବିଚାର କଲା, ମୋ ରାଜ୍ୟରେ ଇଏ ଭିକ ମାଗିବ କାହିଁକି?
ହଁ। କାହିଁକି?
ଧେଣ୍ଡୁରାବାଲାକୁ ଡାକିଲା, ଧେଣ୍ଡୁରାବାଲା, ଧେଣ୍ଡୁରା ପକା, ରଘୁରାଜାକୁ ଯିଏ ଭିକ୍ଷା ଦବ ତା ବଂଶ ଯାକ ମୁଣ୍ଡ କଟା ହବ।
ହଁ ହଁ। ଆଜ୍ଞା। ହଁ ହଁ ହଁ। ଆଚ୍ଛା।
ମାଗେ କଟା
ଆହେ ଶୁଣ ହେ, ଅଯୋଧ୍ୟା ନଗରରେ ବ୍ରାହ୍ମଣ ରାଜାକୁ କାହାକୁ? ରଘୁ ରାଜା।
ରଘୁରାଜାକୁ।
ଆହେ ଶୁଣ ହେ, ଅଯୋଧ୍ୟା ନଗରରେ ରଘୁ ରାଜାକୁ ଯିଏ ଦବ,
ଏ କଣ ଦବେ?
ମୋ ଡକା ସରିଲା ପର୍ଯ୍ୟନ୍ତ ରୁହେ, କାରଣ କାଉଳେଇ ହଉଛ ହେ।
ରଘୁ ଦବ କହୁଛୁ।
ମୋ ଡକା ସରିଲା ପର୍ଯ୍ୟନ୍ତ ରହୁନ, ଭୁଲ ହେଲେ ମତେ କହିବ।
ହଁ, ଡାକେ ଡାକେ। ଓହୋ, ଡାକେ ପାଣି। ହଁ
ଆହେ ଶୁଣ ହେ, ଅଯୋଧ୍ୟା ନଗରରେ ରଘୁ ରାଜାକୁ ଯିଏ ଦବ ଭିକ୍ଷା, ତା ସବଂଶରେ ମୁଣ୍ଡ କଟା ହବ ହେ।
ହଁ, ଓ ଭିକ୍ଷାଟା ପଛରେ।
ଏ
ଆରେ ଆଉ ପଛେ।
ହଇରେ ବାପ ହାଡ଼ି,
କିଅଳ ନଡ଼ିଆ ଖାଇ ପାକେଇ।
ଏ ପୁଅ କଣ ପାଇରେ ଡବ ଡବ କରୁଛୁ?
ନାଇଁ ନାଇଁ, ବ୍ରାହ୍ମଣ ରାଜା ଅର୍ଡର କରିଛନ୍ତି, ରଘୁକୁ ଯିଏ ଦବ ଭିକ୍ଷା ତା ସବଂଶରେ ମୁଣ୍ଡ କଟା ହବ, ଏଣୁ କରି କିଏ ଦବନି ବୋଲି ମନା କରୁଛନ୍ତି।
ଏ ପୁଅ, କାଣ୍ଟୁଲୁ ଚାଉଳ କେବେ ମିଳିବ ରେ?
ନାଇଁ, ନାଟକ ରୁଆ ବେଲେ ଯାଇକିରି ପାମ୍ପଡ଼ ଭାଜୁ।
ଆରେ ଧେଣ୍ଡୁରା ବାଲା ତ ଗଲା ଅଯୋଧ୍ୟା ନଗରେ ଧେଣ୍ଡୁରା ଦେଲା, ରଘୁ ରାଜାକୁ କେ ଭିକ୍ଷା ନ ଦିଅବ।
ରଘୁକୁ ଯେ ଦେବ ଭିକ, ସବଂଶରେ ତାର କାଟିବ ବେକ। ବ୍ରାହ୍ମଣ ରାଜନ ଅଯୋଧ୍ୟାରେ ଦେଲେ।
ପୁଣ୍ୟ ଶ୍ଲୋକ ରଘୁ ଭିକ୍ଷା ମାଗୁଥିଲେ ଅଯୋଧ୍ୟା କଟକରେ, ବିଚାର କଲେ, ମୋ ଲାଗି ମୋ ନିରୀହ ପ୍ରଜାମାନେ ମରିବେ କାହିଁକି?
ଆହା, ନିଶ୍ଚୟ ଦେବେ,
ମୁଁ ଯଦି ଭିକ୍ଷା ମାଗିବି ମୋ ପ୍ରଜାମାନେ ମଲେ ମରିବେ ସିନା ଭିକ୍ଷା ଦେବେ,
ଦେବେ।
ଦେବେ।
ମୋ ଲାଗି ମୋ ନିରୀହ ପ୍ରଜାମାନେ ମରିବେ କାହିଁକି?
କାହିଁକି?
ହଁ
ଏତେ ବୋଲି ପୁଣ୍ୟ ଶ୍ଲୋକ ରଘୁ ଭିକ୍ଷା ନ ମାଗି ନୈମିଷ୍ୟ ବନରେ ଯାଇ ତପସ୍ୟା କଲେ।
ହଁ ହଁ ହଁ।
କାହାକୁ?
କାହାକୁ?
ନାରାୟଣକୁ ଚିନ୍ତା କଲେ।
ଆହା।
କେମିତି ଗୋଟିଏ ପଦ
କେମିତି ଡାକିଲେ?
ହରିଙ୍କୁ ଚିନ୍ତା କରୁଛନ୍ତି ରଘୁରାଜା ଗୋଟେ ନୈମିଷ୍ୟ ବନରେ।
ଆମର ଶେରଣ ଦେଖିଲେ ଉଦୟ ପ୍ରତାପ ସିଂହ ଦେଉ ରଘୁରାଜା ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି।
କଣ ଲେଖିଲେ? କିପରି
କ୍ଷମା ବାରିଧି ହେ ତବ ଛାମୁରୁ
ହେଲି କି ପର କ୍ଷମା ବାରିଧି ହେ ତବ ଛାମୁରୁ ହେଲି କି ପର କ୍ଷମା ବାରିଧି ହେ।
ସୁମାର ନାହିଁ ତ,
କ୍ଷମାର ପତିତ,
ସୁମାର ନାହିଁ ତ
କ୍ଷମାର ପତିତ
ଜନଗୁ ଧରି
ବାର କ୍ଷମା ବାରିଧି
ଦ୍ୱିଜନି
ଡାକିଲା ଧନୁଜ ନାମ ଧରି ଏକବାର,
ତାକୁ କିମ୍ବା ତାରି
ଦେଲ ହେ ଭକାରୀ, ତାକୁ କିମ୍ବା ତାରି ଦେଲ ହେ ଭକାରୀ,
ଏଡ଼େ ଗୋ ମାତ
ତୁମର କ୍ଷମା ବାରିଧି ହେ, ତମ ଛାମୁରୁ ହେଲି କି ପର କ୍ଷମା ବାରିଧି ହେ।
ହେଲେ ଏପରି ଭଗବାନକୁ ଚିନ୍ତା କଲେ କିଏ?
ରଘୁରାଜା।
ରଘୁରାଜା। ଏପରି କେତେ ଦିନ ଗଲା, ଓଇ ହୁଙ୍କା ପାଲଟି ଗଲେ ରଘୁରାଜା। ହରିଙ୍କର ନାମ ଚିନ୍ତା କରୁ କରୁ ଏଣେ ସୁଧର୍ମା ସଭାରେ 33 କୋଟି ଦେବତା ଥିଲେ।
କିଏ କିଏ?
ତାରେ ଇନ୍ଦ୍ର, ଚନ୍ଦ୍ର, କୁବେର, ପବନ, ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ, ଯମ ବୈଶାର ରହେ ଦଶ ଦିଗପାଳ, ନକ୍ଷତ୍ର ଯୋଗକରଣ ଆଦି ମେଘମାଳ, ଚାରି ଯୁଗ ସହିତରେ ସମ୍ବତ୍ସର ଆଦି ସୁଧର୍ମା ସଭାରେ ବସିଥିଲେ। ଯଦି 33 କୋଟି ଦେବତା ବିଚାର କଲେ, ଯଦି ରଘୁରାଜା ତପସ୍ୟା କରୁ କରୁ ମରିଯିବେ,
ଆହା।
ମରିଯିବେ,
ସୂର୍ଯ୍ୟବଂଶ ଏଠୁ ବୁଡ଼ିଯିବ,
ରାମ ଜନ୍ମ ହେବେ କିପରି?
ରାବଣକୁ ଏତେ ବିଚାର କରି ଇନ୍ଦ୍ର ଦେବତା କଣ କଲେ ଜାଣିଛୁ ନା?
ରାବଣ ମାରି ମରିବ କେମିତି?
କଣ କଲେ?
ଆରେ ବୃହସ୍ପତି କହିଲେ, ହେ ଇନ୍ଦ୍ର ରାଜନ, ମୁଁ ଅକାଳରେ ମରିଯିବ ରଘୁରାଜନ।
ଏ ମାଙ୍କଡ ଖାଇଲା କାନ୍ଦୁଲ ଯାଇ, ଭେଣ୍ଡିଆ ଦେଖିଲେ ହଉଛି ବାଇ।
ଏକାଳର କଥା ଶୁଣ ହେ ସୌଜନ୍ୟ, ଇନ୍ଦ୍ରଦେବ ମାତଳିକୁ ଦେଲେ ଡାକିଣ।
ହଁ।
ଆହ ଚଞ୍ଚଳେ ପୁଣି ଯିବ ମାତଳି, ନନ୍ଦନ ବନରୁ ଅଜାମ୍ର ଫଳ ତୋଳି।
କଣ ଅଜାଙ୍କର ଫଳ ତୋଳି?
ଅଜାଙ୍କର ନାଇଁ ରେ।
କହିଲ ଅଜାଙ୍କର ଫଳ ତୋଳି।
ଅଜାମର ଫଳ।
ବୋଇଲେ?
ଅମୃତ ଫଳ।
ହଁ, ମତେ ସେମିତି କହୁନ ଅଜାଙ୍କର ଫଳ।
ବେ, ଅଜାଙ୍କର ଫଳ ନାଇଁ।
ଅଜରାମର ଫଳ।
ଆରେ ବାପ, ସେ ହଉଛି ଅମୃତ ଫଳ।
ହଁ।
ଆରେ ଇନ୍ଦ୍ର କହିଲେ ତୁମେ ଯାଅ ମାତଳି, ଇନ୍ଦ୍ର କହିଲେ
ଅମୃତ ଭଣ୍ଡା ଲୋ ଝିଅ, ବୁଝିଲୁ? ଏ ନଡ଼ିଆ ଖାଇଲ ନଡ଼ିଆ ଖାଇ ଚାରିଆଡେ ପାଟି ବୁଲଉଥାଇ।
ଇନ୍ଦ୍ର କହିଲେ ପୁଣି ହୋ ଯିବ ମାତଳି, ନନ୍ଦନ ବନରୁ ଅମୃତ ଫଳ ତୋଳି।
ହଁ।
ତପସ୍ୟା କରୁଛନ୍ତି ରଘୁରାଜନ,
ଆଇଲା ବାପାଙ୍କର।
ତପସ୍ୟା କରୁଛନ୍ତି ରଘୁରାଜନ, ଏ ଫଳ ତାଙ୍କୁ ପୁଣି କହେ ଦାନ।
ହଁ। ହଉ।
ଏ ଫଳ ନାମ ଅଟେ ଅମୃତ ଫଳ, ଏ ଫଳ ଖାଇଲେ ଅଙ୍ଗେ ହୋଇବ ବଳ।
ଲାଗିଯାଉ।
ବୁଢା ଖାଇଲେ ଯୁବକ ପାଲଟିବ, ବୁଢୀ ଖାଇଲେ ଯୁବତୀଟେ ହୋଇଯିବ।
ହଁ।
ଆଜ୍ଞା ମାତ୍ର କହେ ଗଲେ ମାତଳି, ନନ୍ଦନ ବନରୁ ଅମୃତ ଫଳ ତୋଳି। ଚଳିଲେ ହରି ନାମ ତ ଗାଇ ଗାଇ, ଯୋଠେ ରଘୁ ରାଜା ତପସ୍ୟା କରୁଥାଇ, ସେଠାରେ ମିଳିଗଲେ ପୁଣି ମାତଳି ସାରଥି। ଓଇ ହୁଙ୍କା ରଘୁ ରାଜା ପାଲଟିଛନ୍ତି।
ଜାଣି ନ ପାରିଲେ ସ୍ୱର୍ଗର ସାରଥି, ଇନ୍ଦ୍ରଦେବକୁ ମନେ କରିଲେ ସ୍ତୁତି। ଜାଣିଲେ ଇନ୍ଦ୍ର ଯେ ମାତଳିର ମନ, ବରଷା ଇନ୍ଦ୍ର ରାଜା କଲେ ସେଦିନ। ଓଇ ମାଟି ପୁଣି ଧୋଇ ହୋଇଗଲା, ଓଇ ମାଟି ପୁଣି ଧୋଇ ହୋଇଗଲା, ଅସ୍ଥି ଯାକ ଅଛି ଏ ଇନ୍ଦ୍ର ଦେଖିବରା। ଅମୃତ ବରଷା କରିଲେ ପୁରନ୍ଦର, ପୂର୍ଣ୍ଣ ଯୌବନ ବ୍ରତ ହୋଇଲେ ସେ କାଳ।
ଆରେ ଭାଇ, ବରସିଲା ଜଳ, ଓହିଙ୍କା ମାଟି ଯାକ ଧୋଇ ହେଇଗଲା।
ହଁ।
ଅମୃତ ବରସିଲେ ସ୍ୱର୍ଗର ସୁରପତି, ପୂର୍ଣ୍ଣ ଯୌବନ ରାଜା ହୋଇଲେ ପ୍ରାପ୍ତି।
ଆଚ୍ଛା।
ଠିଆ ହେଲେ ଦେଖିଲେ ସ୍ୱର୍ଗର ସାରଥି ମାତଳିଙ୍କୁ।
ଦଣ୍ଡବତ କଲେ।
ହଁ।
ହେ ମାତଳି, ଆପଣ କାହିଁକି ଆସିଛନ୍ତି?
ଦଣ୍ଡବତ। ଇନ୍ଦ୍ର ତ ଏ ଫଳଟାକୁ ନିଅନ୍ତୁ ଆପଣ।
ଆଚ୍ଛା।
ଏ ଫଳ ହଉଛି ଅମୃତ ଫଳ। ଏ ଫଳ ଖାଇଲେ ଅଙ୍ଗେ ହେବ ବଳ।
ଆଚ୍ଛା।
ବୁଢା ଖାଇଲେ ଯୁବକ ହେବ, ବୃଦ୍ଧା ଖାଇଲେ ଯୁବତୀ ପାଲଟିବ।
ହଁ ହଁ। ହୁଁ।
ଆପଣ ଏ ଫଳକୁ ନିଅନ୍ତୁ।
ନିଅନ୍ତୁ।
ବଢ଼େଇ ଦେଇ ମାତଳି କ'ଣ କଲେ? ଚାଲିଛନ୍ତି ଆଜି ତାଙ୍କର କୋଉଠି ନିଜ ଘରକୁ। ଆ
ଆ
ଭାଇ ମାତଳି ସାରଥି ଫଳକୁ ଦେଇ ଚାଲିଗଲେ। ନାତୁଣୀ ଏଣେ କ'ଣ ହେଇଛି? ରଘୁରାଜା ବିଚାର କରୁଛନ୍ତି, କହିଲେ ହେ ପ୍ରଭୁ, ଆହେ ଦୀନ ବାନ୍ଧବ। ରଘୁରାଜା ଡାକୁଛନ୍ତି, ବାପ ଏ ଅଭିରାମ ପରମହଂସଙ୍କର ଗୋଟିଏ ପଦ।
କେମିତି?
କହିଲେ ହେ ଠାକୁର, ଏ ଫଳ ଖାଇ ମୋର ଲାଭ କ'ଣ? ଏ ଫଳ ଖାଇଲେ ମୋର ରାଣୀ ଅଛି କି? ଯଦି ଫଳ ଖାଇବି ଯୁବକ ହେବି, ମୋ ଦେଶରେ କ'ଣ ମୋ ରାଜା ଅଛି କି? ମୁଁ ରାଜ୍ୟ ତ ବ୍ରାହ୍ମଣ ନେଇଛନ୍ତି, ଏ ରାଣୀମାନଙ୍କୁ ତ ବ୍ରାହ୍ମଣ ନେଇଛନ୍ତି।
ରାଜ୍ୟ ଅଛି କି? ହଁ ହଁ,
ଏଣୁ ବିଚାର କରି ଠାକୁରଙ୍କୁ ଗୋଟିଏ ପଦ ବନ୍ଦନା।
କେମିତି?
ଅଭିରାମ ପରମହଂସ କରମଳ ଆଶ୍ରମର ଠାକୁର ପୂଜ୍ୟସ୍ପଦ ଗୁରୁଦେବ ଗୋଟିଏ ପଦ।
କେମିତି?
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ
ଆପଣାର କରିନିଅ, ମତେ ଆପଣାର କରିନିଅ।
ଆହେ ସବୁ କାଢ଼ି ନେଇ,
କାଙ୍ଗା ସଜେଇ,
ସବୁ କାଢ଼ି ନେଇ
କାଙ୍ଗା ସଜେଇ,
ଶ୍ରୀ ଚରଣେ ସ୍ଥାନ ଦିଅ ମୋତେ ଆପଣ।
ମତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ
ହିଂସା ଦ୍ୱେଷ କାମ
ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ, ସବୁ କାଢ଼ି ନେଇ
ପାଦେ ଦିଅ ସ୍ଥାନ।
ଧନ ଜନ ପଦ
କାମନା ଗୌରବ,
ଧନ ଜନ ପଦ
କାମନା ଗୌରବ,
ନିଅ ହେ କାଢ଼ି
ନିଅ, ମତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ପରମ ଧାର୍ମିକ ରଘୁରାଜା ବିଚାର କଲେ, ଏ ଫଳଟାକୁ ନେଇ ବୁଢା ବ୍ରାହ୍ମଣକୁ ଦେବି, ବ୍ରାହ୍ମଣ ଖାଇଲେ ଯୁବକ ହେବେ, ରାଣୀଙ୍କର ମନକୁ ମୋହି ରାଜ୍ୟକୁ ଶାସନ କରିବେ।
ହଁ, କରିବେ।
ଏତେକ ବିଚାର କରି ପୁଣ୍ୟ ଶ୍ଲୋକ ରଘୁ ଅମୃତ ଫଳକୁ ନେଇ ଅଯୋଧ୍ୟାରେ ପହଞ୍ଚିଲେ।
ଆହା,
ବାପ, ଆସନରେ ବ୍ରାହ୍ମଣ ରାଜା ଅଛନ୍ତି। ଦେଖୁ ଦେଖୁ ବ୍ରାହ୍ମଣ ରାଗିଗଲା, କାଳେ ଆସିଲାଣି ରଘୁରାଜା ମତେ ତଡ଼ି ଦେବେ କି। ରଘୁରାଜା ପାଦ ହଁ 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 ହଁ।
ହେ ମଣିମା, ଦଣ୍ଡବତ ମଣିମା। ମଣିମା।
ଆଚ୍ଛା ରଘୁ, କାହିଁକି ଆସିଲୁ?
ହଁ ମଣିମା। ଏ ହେଉଛି ଇନ୍ଦ୍ରତ ଫଳ ଏ ମଣିମା।
ଏ ଫଳ
ହଁ, ଏ ଫଳ ଖାଇଲେ ଅଙ୍ଗରେ ବଳ ହବ।
ଏଇଟା କ'ଣ? ଏଇଟାରେ ଏଇଟା ତୋର କେଡ଼େ ବଡ଼ ହେଇକିରି ଓହୋ, ଏଇଟା ଫଳ।
ଏଇଟା ଡେମ୍ଫୁଟା, ଏଇଟା ମୁଣ୍ଡିଟା, ଆମର ନାହିଁ। ହଁ
ହଉ ଯ। ଆରେ ବାପ, ଫଳକୁ ଦେଲେ କହିନାହାନ୍ତି। ବୁଢା ବ୍ରାହ୍ମଣ ବିଚାର କଲା, ମୁଁ କପଟରେ ମାଗିନେଲି ରାଜାଙ୍କର ଦେଶ, କପଟରେ ନେଇଗଲି ଯେତେକ ନାରୀ,
ନାରୀ,
କାଳେ କପଟରେ ମତେ ଦେଇଛି କି ବିଷ।
ହଁ ହଁ
ଏତେ ବୋଲି ବିଷ ଫଳ ଦେଇଛି ବୋଲି ଏ ବୁଢା ବ୍ରାହ୍ମଣ ଅବିଶ୍ୱାସ କରି କଣ କଲା? ଆରେ ହାତରେ ଧରିଲା ବୁଢା ଗୋଟିଏ ଛୁରୀ, ଅମୃତ ଫଳରୁ ଫାଳଟେ କାଟି କରି ପରୀକ୍ଷା କରିବାକୁ ଦୂରେ ଫିଙ୍ଗି ଦେଲା। ଡାମରା କାଉ ସେଦିନ ଫଳକୁ ନେଲା। ଏ ବୁଢା ବ୍ରାହ୍ମଣ ଦେଖୁଛି କାକ ଖାଇଲା, ଏ ଫଳ ଖାଇନ ତାର ପ୍ରାଣଟା ଗଲା।
କପାଳେ କର ମାରିଦେଲା ଗୟା ବ୍ରାହ୍ମଣ, ମୋ ଧର୍ମ ବଳରୁ ମୋର ରହିଲା ପ୍ରାଣ।
ଏତେ ବୋଲି ରାଗ କଲା ଗୟା ଗୋସାଇଁ, ଆଉ ଫାଳଟେ ପୁଣି ଦୂରେ ଫିଙ୍ଗି ଦେଇ ପାଟ ଗଣା ବାହାରେ ଫଳ ପଡ଼ିଲା, ଅଧଟେ ଫଳ ଖାଇ ତ କାକ ମଲା। ଏ ଅମୃତ ଫଳକୁ ଅବିଶ୍ୱାସ କରି ଫାଳଟେ କାଟିଦେଲା, ପରୀକ୍ଷା କରିବାକୁ ଯେମିତି ଦୂରରେ ଫିଙ୍ଗିଲା, କାଉଟେ ଉଡୁଥିଲା, କାକ ପକ୍ଷୀ ଖାଇ ମରିଗଲା। ବୁଢା ବୋଇଲାଟା ବିଷ ଫଳ ଫିଙ୍ଗିଦେଲା ରାଗରେ, ପାଟ ଗଣା ବାହାରେ ପଡ଼ିଲା। ଇନ୍ଦ୍ର ବୋଇଲେ କେତେ କଥା ଗୋସେଇଁ କଲ ହେ, ଏ ଅମୃତ ବଳକୁ ବିଷ ଜ୍ଞାନ କଲ, ତମ ଯଦି ଅବିଶ୍ୱାସ ଗୋସେଇଁ କାଳେ କୋଉ ଦିନ ରାଣୀକୁ ଛୁଇଁ ଦବ। ଆରେ ଏତେ ବୋଲି ଇନ୍ଦ୍ର ଦେଲେଣି ଅଭିଶାପ, ଗୟା ବ୍ରାହ୍ମଣ ହୁବରେ ତୁ ନ ପଶୁକ। ଇନ୍ଦ୍ରଙ୍କ ଅଭିଶାପ ତକ୍ଷଣେ ଫଳିଲା, ଗୟାର ବ୍ରାହ୍ମଣ ଏ ଛକା ହୋଇଲା। ଆଉ ଗୟା ବ୍ରାହ୍ମଣର ଶିରିଟା କୁଆଡେ ଗଲା? ଅଭିଶାପ ଦେଲେ ଗୟା ବ୍ରାହ୍ମଣ, ତୁ ନପଶୁକ ହେଇଯା, କାଳେ କୋ ରାଣୀକୁ ଛୁଇଁ ଦବୁ।
ଛୁଇଁ ଦବୁ, ଯା ରେଲବାଇ ଚାକିରି କରୁ।
ନପଶୁକ ହେଇଗଲା। ଗୋସେଇଁ ବୋଇଲା ମୁଁ କରିବି, ଏ ଗୋସେଇଁ ବୋଇଲା ମୁଁ କରିବି କିସ, ଏଥର ଲୋଡ଼ା ମତେ ପାଞ୍ଚ ବୁଢା ନାଶ।
ନାଶ। ଆଉ କଣ କରିବ?
ଓ ରାଣୀଙ୍କର ଛାଇ କିଏ କେବେ ନ ମାଡ଼ିଲା।
ହଁ,
ରାଣୀ ମାନେ ସେବା କଲେ ତାକୁ ମନା କଲା।
ହଁ ହଁ ବାପ ନପଶୁକ ଇଏ ରହିଲା।
ରହିଲା ନପଶୁକ।
ଇନ୍ଦ୍ର ଦେବତା ତ ବରଟା କଣ ଅନ୍ୟଥା କି ଆଜ୍ଞା?
ହବନି।
ସେ ତ ଜଳରେ ବୁଡ଼ିବନି ଫଳ, ଅଗ୍ନିରେ ପୋଡ଼ିବନି, ଆରେ 12 ବରଷ ଯେତେବେଳେ ବିତିଗଲା, ଫଳଟାରୁ ଧୀରେ ଧୀରେ ଗଜା ହୋଇଲା।
ହଁ, ପବନରେ ଉଡ଼ିବନି।
14 ବର୍ଷ ବେଳକୁ ଫଳିଲା ଫଳ, 18 14 ବର୍ଷ ବେଳକୁ ହେଲା ବଉଳ, 18 ବର୍ଷ ବେଳକୁ ଫଳିଲା ଫଳ। ଦେଖି ବୁଢା ଗୋସେଇ ମନେ ଚିନ୍ତା କଲା, ମୋ ବାରି ପଟରେ କି ବିଷ ଫଳ ହେଲା। ଧେଣ୍ଡୁରା ବାଲାକୁ ଡାକି ଦେଲା ବୁଝାଇ, ବିଷ ଫଳ ହୋଇଛି କିଏ ଖାଇବ ନାହିଁ। ଗୟା ବ୍ରାହ୍ମଣ କହିଲେ, ଗୟା ବ୍ରାହ୍ମଣ କହିଲା ମୋ ରାଜ୍ୟରେ ବିଷ ଫଳ ହେଲା, କେହି ହେଲେ ଖାଇବନି, ସେ ତ ଅତୁଟ ବ୍ରହ୍ମ। କଣ ପୂର୍ବ ଖଣ୍ଡର ମଉଡ଼ ମଣିଲୋ ତରା ତାରିଣୀ, ପୂର୍ବ ଖଣ୍ଡର ମଉଡ଼ ମଣିଲୋ ତରା ତାରିଣୀ, ଜନମାନସକୁ ନେଉ କିଣିଲୋ ତରା ତାରିଣୀ। ସୀତା ହରି ନେଲେ ବିଷ ପାଣି, ସୀତା ହରି
ନେଲେ ବିଷ ପାଣି,
ତାଙ୍କ ନୟନରୁ ଜାତ ବେନିଲୋ
ତରା ତାରିଣୀ, ପୂର୍ବ ଖଣ୍ଡର ମଉଳ ମଣିଲୋ ତରା ତାରିଣୀ।
ହେଲେ ବିଷୟ କଣ ହେଲା? ରଘୁରାଜା ଫଳ ଦେଇ ନୈମିଷା ବନକୁ ଗଲେ।
ହଁ।
ଏ ବିଷ ଫଳ ଗଛ ହେଲା, ଧେଣ୍ଡୁରା ପଡିଗଲା।
ଆଚ୍ଛା।
ବିଷ ଫଳ ନୁହେଁ ଆଜ୍ଞା, ଅମୃତ ଫଳ।
ହଁ, ହଁ।
କହିଲା ମୋର ପାଟଗଣରେ ବିଷ ଫଳ ଅଛି, ଯିଏ ଖାଇବ ମରିବ।
ସିଏ ମରିବ।
ହଁ।
ଏଣେ ସେଇଟା ତ ଅମୃତ ଫଳ, ଯିଏ ବିଷ ଫଳ ନୁହଁ।
ନାହିଁ।
କଣ ହେଇଛି ବୁଝିଲ କି? ଏ ଧେଣ୍ଡୁଆ ବାଲା ଧେଣ୍ଡୁଆ ପକେଇ ପକେଇ ଗଲା।
ହଁ।
ଅଯୋଧ୍ୟା ନଗରର ଗୋଟେ ପଲ୍ଲୀ ଗାଁ ଅଛି, ବ୍ରାହ୍ମଣ ତ ନ ପଶୁକ, ସେ ତ କୋ ରାଣୀକି ଛୁଇଁ ପାରୁନି। 360 ରାଣୀ ମାଗିକି ନେଲା, କାହାର କୋଉ ଦିନ ଛାଇ ମାରିଲାନି। ଏଣେ କଣ ହେଇଛି? ଆ ହଉ ପଣ୍ଡିତ ମଣ୍ଡଳୀ ହେ ପୁରାଣ ଦିଅ ମନ, ଏଥର କହିବା ହେ ସୁନ୍ଦର ବିବରଣ। ବିଷ ଫଳ ଫଳିଛି ପାଟ ଗଣା,
ଆଚ୍ଛା।
ଦେଖି କରି ବ୍ରାହ୍ମଣ ମନରେ ହୁଏ ବଣା। ଏଣେ ତ ବାବୁ ମାନେ ଶୁଣିବ ମନ ଦେଇ, ଧେଣ୍ଡୁରା ବାଲା ପୁଣି ଧେଣ୍ଡୁରା ଦେଲା ପକାଇ। ଅଯୋଧ୍ୟା ନଗରର ପଲ୍ଲୀ ଗ୍ରାମରେ ମିଳିଲା ଧେଣ୍ଡୁରା ହେ ପକାଇ ଦେଲା ଥରେ।
ବାବୁ, ସେ ଗାଁରେ ଥିଲେ ଦୁଇଟା ବୁଢା ବୁଢୀ।
ହଁ।
ବୁଢାକୁ 80 ବର୍ଷ ଅଛି ଧରି, ବୁଢୀକୁ ବୟସ ହୋଇଛି 60।
ହଁ। ଆଚ୍ଛା।
ବୁଢା ବୁଢୀ ବାସ ପୁଣି ଗାଁରେ କରୁଥାଏ।
ଆଚ୍ଛା।
ହଁ।
ଯୋଉ ପଲ୍ଲୀ ଗାଁ ଅଛି, ପଲ୍ଲୀ ଗାଁ ବୋଲେ ସାପୁଆ ପଲ୍ଲୀ।
ହଁ। ଆଚ୍ଛା।
ବାବୁ, ଏଇଟା ହଉଛି ବାଲିସିରା ବଡ ଗାଁ।
ବଡ ଗାଁ।
ସେ ସାପୁଆ ପଲ୍ଲୀରେ ବୁଢା ବୁଢୀ ଦିଟା ଥିଲେ।
ହଁ, କି ଲୋକ?
ବୁଢାକୁ ହେଇଛି 80 ବର୍ଷ, ବୁଢୀକୁ 60।
ହଁ।
ହେଲେ କି ଲୋକ?
କି ଲୋକ?
ଆରେ ବୈରାଗୀ ନାମେ ଥିଲା ଗୋଟିଏ ଧୋବା, ଅଖେଇ ଅଟେ ପୁଣି ତାର ଭାରିଯା।
ହଁ, ଲାଗି ଯା ଯା ଲାଗି।
ଅଖେଇ ଯେବେ କରିବ ସଂକ୍ରାନ୍ତି, 2 କେଜି ଚୁଡ଼ା ତାକୁ ଲୋଡ଼ା ହେଉଛି, 4ଟା ନଡ଼ିଆ, 4 ଡଜନ କଦଳୀ, ଏକାଥରେ ଅଖେଇ ନାନୀ ଦେଉଛି ଗିଳି।
ହଁ। ହଉ ହଉ। ହଁ। ବାহ।
ଦଇବରେ ସେଦିନ ହେଲା ସଂକ୍ରାନ୍ତି, ଦଇବରେ ସେଦିନ ହେଲା ସଂକ୍ରାନ୍ତି, ବଳଦଟେ ବିକି ଦେଲାଣି ଧୋବା ଜାତି।
ହଁ। ହଁ।
60 ଟଙ୍କାର ସେ ବଳଦ ବିକିଲା, ଚୁଡ଼ା ନଡ଼ିଆ କଦଳୀ ସବୁ ଥୋଇଲା, ଲୁଗା କାଚିବାକୁ ପୁଣି ବୈରାଗୀ ଗଲା।
ହଁ। ହଁ।
ଅଖେଇ ଘରେ କରୁଛି ସଂକ୍ରାନ୍ତି, ଲୁଗା କାଚିବାକୁ ଗଲା ବୈରାଗୀ ଜାତି।
ହଁ।
ନେଳିଆ ବନ୍ଧନରେ ଅଳପ ଜଳ, ଜଳରେ ଡେଇଁ ପଡ଼ିଲା ବଡ ଷୋହଳ।
ହଁ।
ବୁଢା ବିଚାର କଲା ଆପଣା ମନ, ଅଖେଇ ସଂକ୍ରାନ୍ତି ଯୋ କରୁଛି କର୍ମ, ନାରୀ ଜାତି ଆମିଷ ସେ ଖାଇବ ନାହିଁ, ଶେଉଳ ମାଛ ପଣତରେ ଦେଲା ଲୁଚାଇ।
ହଁ। ହଁ। ହଁ।
ପହଞ୍ଚିଗଲା ନୀଳ ଶେଉଳ ମାଛର 16 ବଡ କଢା ଶେଉଳଟା।
ହୁଁ। ହଁ।
ଅଖେଇ ପାଖେ, ଅଖେଇ
କଣଟା ହେଲା ଗୋ?
ଆ ଆ ଧ ଧ ଧ ଧ ଧ ଧ ଧ, ହେ ଶେଉଳ ମାଛଟେ ମିଳିଗଲା ଆଜି ବନ୍ଧୁରୁ, ଧ ଧ ଧ, ତୁ ଖାଉବୁନୁ।
କଣ ହେଇଛି? ଏ ଆଜି ମୋର ସଂକ୍ରାନ୍ତି ଗୋ। ନାଇଁ ନାଇଁ, ଆଜି ମୁଁ ଖାଇନି ଆଇଁଷ, ମୋର ଆଜି ସଂକ୍ରାନ୍ତି। ରହିଥା, ଦଉଛି, ଜିଆଇଁ ଦବ। ଏଇଠି ଏଇଟାରେ ଜିଆଇଁ ଦିଅ।
କାହିଁ ତ କବ କବ ହେଇଡେଇବ ଆଉ।
ଶେଉଳ ମାଛଟାକୁ ବୁଢୀ ଦେଖିଲା ବୋଇଲା, ହାଇ ଆଜି ମୋର ସଂକ୍ରାନ୍ତି, ତମେ ମାଛଟା କେମିତି ଆଣିଲ?
ହଁ।
ସେ କହିଲା, ତୁମେ ନାରୀ ଜାତି ଆମିଷ ଖାଇବ ନାହିଁ, ଆଜି ମତେ ଦେଇଛି ପୁଣି ବିହି, ଲାଞ୍ଜ ମୁଣ୍ଡ ଟିକିଏ ଖଟା କରିବୁ, ତହିଁରେ ମେରୁସୁଙ୍ଗୁଆ ପତରା ଦବୁ,
ହଁ। ହଁ। ହଁ।
ଆଚ୍ଛା।
ବାସଙ୍ଗ ପତ୍ର ଟିକେ, ହେଙ୍ଗୁ ଟିକେ ପରଜି ଦେବୁ ଲଖେଇ, ସୁଆଦ ଲାଗୁଥିବ ପୁଣି ତରକାରୀ ହୋଇ, ଡବଲ ହରିଣ ମାର୍କା ସୋରିଷ ତେଲରେ ରୁଚି ମସଲାକୁ ଦେଇ ଭାଜି ଦେବୁ ଥରେ, ଆର କରିଥିବୁ ଅଖେଇଲ 16 ଭଜା, ଆସିଲେ ଖାଇବ ତୋର ମୂଲିଆ ରଜା।
ହଁ ହଁ। ଆଚ୍ଛା। ହଁ ହଁ।
ଏତେ ବୋଲି ବୁଢା ଲୁଗା କାଚିବାକୁ ଗଲେ, ଅଖେଇ 16 ମାଛ ଦେବେ ଦେଖିଲା। ବୋଲା ରାଣ୍ଡର ଦଇବରେ କେଡ଼େ କର୍ମ କଲୁ, ଆଜି ଏକା ସଂକ୍ରାନ୍ତିଟା କେମିତି କଲୁ?
ଆଚ୍ଛା।
4 ଦିନ ଗଲେ ଏ ହୁଅନ୍ତା ନାହିଁ କି, ଆଗରୁ ନ ଗଲୁ ରହିଜଳା ସଂକ୍ରାନ୍ତି।
ହଁ।
ବୁଢୀ ବୋଇଲେ, ଆଜି ଏକା ସଂକ୍ରାନ୍ତି, ଏଡ଼େ ବଡ଼ ମାଛଟା ବୁଢା ଖାଇଦବୁ, କାଲିକି ସଂକ୍ରାନ୍ତି ହେଲେ ଦେନି, କହିଲେ ଆଗରୁ 4 ଦିନ ଆଗରୁ ଗଲୁନୁ। ଆରେ ଲାଞ୍ଜ ମୁଣ୍ଡ କାଟିଲା ରେ ଦେଖିଲା ବୁଢୀ, ଶେଉଳ ମାଛ କରୁଛି ତ ଗଡ଼ି ଗଡ଼ି।
ଆଚ୍ଛା। ହଉ ହଉ।
ଯେତେବେଳେ ବୁଢୀ ଦେଖିଦେଲା 16, କଞ୍ଚାରେ କଞ୍ଚାରେ ତାର ଗଡ଼ି ଗଲା ଲାଳ। ଟମାଟୋ ପକାଇଲା, ହେଙ୍ଗୁ ପରଜିଲା, ଟିକିଏ ଖଟା ତରକାରୀ ବୁଢୀ ତ ଗଲା। ତହିଁରେ ଡବଲ ହରିଣ ମାର୍କା ସୋରିଷ ତେଲରେ ରୁଚି ମସଲାକୁ ଦେଇ ଭାଜୁଅଛି ଥରେ। ବସାଇ ଦେଇଛି ଲୁହାର ତେଲୁଣି, ବସାଇ ଦେଉଛି ଲୁହାର ତେଲୁଣି, 4 ଟୋପା ଲାଳ ତେଲୁଣିରେ ପଡ଼ିଲାଣି, ଏ ଚେଁ ଚେଁ ଶବ୍ଦ ବୁଢୀ ଭାଜି ଦେଲାଣି। ଭାଜିଲା, ଲାଳ ପଡ଼ିଲାଣି, ଚେଁ ଚେଁ ଶବ୍ଦ ଶୁଭୁଛି।
ହଁ।
ଭଜା ସରିଲା, ବୁଢୀର ତରକାରୀ ସରିଲା।
ହଁ।
ଅଖେଇ ମନରେ ବିଚାର କଲା, ସୁଆଦ ନୋଇଥିଲେ ବୈରାଗୀ ଧୋବା, କୁରାଢ଼ି ବେଣ୍ଟରେ ମାରିଦେବ ଗୋବା ଗୋବା।
ହଁ। ହଁ।
ଚାଖିଲେ ମୋର ସଂକ୍ରାନ୍ତିଟା ଯିବ, ନ ଚାଖିଲେ ବୁଢା ଦୁରୁ ଦୁରୁ କରିଦବ। ବିଚାର କଲା, ବୋଲେ ଯଦି ଚାଖିବି ସଂକ୍ରାନ୍ତି ପଳେଇବ, ନ ଚାଖିବି ଯଦି ସୁଆଦ ହେଇଥିବ ବୁଢା ଦୁରୁ ଦୁରୁ କରିଦବ।
ପଳେଇବ। କୁଟି ଦବ ଆଇଲେ ସେଇଠି ସେଇଠି।
ମାଇକିନା ବୁଦ୍ଧି କାଢିଲା, ବୋଲା ଟିକିଏ ଚାଖିଲେ ସଂକ୍ରାନ୍ତି ନ ଯିବ, ଟିକିଏ ଚାଖିଲେ ସଂକ୍ରାନ୍ତି ନ ଯିବ, ବହୁତ ଖାଇଲେ ପୁଣି ସଂକ୍ରାନ୍ତି ଯିବ।
ହଁ। ହଁ। ହଁ।
ଆଉ କ୍ୟାମେରାକୁ ଡରି ପୁଣି ତାକୁ ରଖୁଅଛି, ନହେଲେ ଓଲଟ ପାଲଟ କରିଦେବ କିଛି।
ହଁ।
ଭାଇ ଏ କଣ କଲା ଜାଣିଛୁ?
କଣ କଲା?
ବୋଇଲା ଟିକିଏ ଚାଖିଲେ ସଂକ୍ରାନ୍ତି ଯିବ କିଆ? ମାଇକିନା ବୁଦ୍ଧି କାଢିଲା, ହଗେ ଟିକିଏ କଣ ବହୁତ କଣ ଆମିଷ ତ।
କଣ ମାଇକିନା?
ଆରେ ଝୋଳରୁ ଟିକିଏ ପୁଣି ବୁଢୀ ଆଣିଲା, ଫରକିନା ଯେତେବେଳେ ହାପୁରି ଦେଲା।
ମାଇକିନା।
ଆରେ ମିଠା ଖାଇଥିଲା ବୁଢ଼ୀ ଖଟା ଖାଇଲା, ବୁଢ଼ୀର ଲାଳ ଯାକ ସବୁ ଝଡ଼ିଗଲା।
ହଁ ହଁ
କହିଲା ରାଣ୍ଡର ସଂକ୍ରାନ୍ତି ତ ଗଲେ ଯାଉ, ମାଛ ତରକାରୀ ଟିକିଏ ଚାଖିବି ଆଉ।
ହଁ,
ଏତେ ବୋଲି ଅଖେଇ ତରକାରୀ ଚାଖିଲା, ଚାଖୁ ଚାଖୁ ସବୁ ଯାକ ଚାଖିଦେଲା।
ଯାକ ଆଉ ବୁଢା କିଅଣ ଖାଇବ?
ଆଉ ଅଛି କି ବାପ, ଅଛି କି ରେ ବାପ?
ହଁ ହଁ,
ଯୋଉ ଟିକେ ଟିକେ କରି ଅଖେଇ ଚାଖିଦେଲା, ଖାଲି ମାଛ ଗଡ଼ି ଏକା ଦି ତିନିଟା ଅଛି, ତିନିଟା ଚାରିଟା ଗଡ଼ି ନା ମାଇକିନା ବୁଦ୍ଧିରେ ଟିକେ କି ସଂକ୍ରାନ୍ତିରେ ଟିକେ ଟିକେ ଚାଖିଲା, ସବୁ ଚାଖିଦେଲା।
ଚାଖିଲା। ହଁ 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 ହଁ
ଆଜ୍ଞା ଦେଖନ୍ତୁ ପହି କେମିତି ସୁନ୍ଦର କଥା ଆଜ୍ଞା।
ହଁ
ଏଣେ କଣ ହେଇଛି, ଚାଖିଦେଲା ଅଖେଇ, ଭଜା ଚାରି ଗଡ଼ି ଅଛି, ପାଣି ଆଣିବାକୁ ଗଲା।
ହଁ, ଗଲା।
ଲୋକମାନେ କହିଲେ ହଇଲ ଅଖେଇ ନାନୀ, ତୁ କି ବାସନା କରୁଛୁ ଲୋ, କେଡ଼େ ସୁଆଦ ରାନ୍ଧିଲୁ।
ହଁ ହଁ,
ତୋ ହାତରେ ଏମିତି ବାସନା କିଲୋ?
ବୁଲି ପଡ଼ିଲା ବୁଢ଼ୀ। ଆଉ ବୋଇଲା ଗାଁ ଲୋକ ଯଦି ସୁଆଦ କହୁଛି ଟିକିଏ ଦେଖିବା ଚାଖି।
ରହିବ ଚାଖିବି।
ଏତେ ବୋଲି ଅଖେଇ ଦୌଡ଼ି ଅଇଲା, ପାଣି କଳସୀଟା ଦୁଆରେ ଛେଚି ଦେଲା।
ହଁ ହଁ
ଡବଲ ମାର୍କା ସୋରିଷ ତେଲରେ ରୁଚି ମସଲାକୁ ଟିକେ ଚାଖିଲା ଥରେ।
ହଁ
ନାତି ଆଇଲା ହାରି। ହଁ, ଏଟା ଭୋଜି ଖାଉନଥିଲା। ଏଡ଼େ ବାବୁ ମାନେ କେ ଶୁଣ ଦେଇ ମନ, ରାଗ ଟିକେ ଲାଗିଲା ହେ ବାଗ ସେଦିନ।
ହଁ
ମିଠା ଖାଇଥିଲା ବୁଢୀ ଖଟା ଖାଇଲା, ରାଗଟା ବୁଢୀକୁ ବଡ ବାଗ ଲାଗିଲା।
ହଁ
ଚାକୁ ଚାକୁ ବୁଢୀ ପୁଣି ମାଛ ଗଡ଼ିକୁ ଚାଖିଦେଲା ସେଦିନ ହେ ପାଞ୍ଚ।
ହଁ, ସବୁ ଯାକ
ଆଉ ମାଛ ଭଜା ସରିଲା।
ଭଜା ସରିଲା, ତରକାରୀ ସରିଲା,
ତରକାରୀ ସରିଲା, ଭଜା ସରିଲା,
ବୋଲେ ଆସିଲେ ଅଣ୍ଡ୍ରା ରଖିବ କି?
ବୁଢା କିଅଣ ଖାଇବ?
ମଦୁଆ ଅଣ୍ଡ୍ରା ବାପରେ, ମଦୁଆର ତ ଚାରିଟା ରୂପ, ଗୋଟେ କର୍ଣ୍ଣ କର୍ଣ୍ଣ, ଗୋଟେ ଦାନୀ କର୍ଣ୍ଣ, ଗୋଟେ ଭୀମସେନ, ଗୋଟେ କୁମ୍ଭକର୍ଣ୍ଣ।
କଣ କଣ? 1, 2, 3, 4। ମୁଁ କିଛି ବୁଝିପାରିଲିନି ଆଜ୍ଞା।
ମଦୁଆକୁ ଯଦି ମଦ ମିଳିଲି ଖାଲି କର୍ଣ୍ଣ କର୍ଣ୍ଣ ହଉଥିବ, କୋଉଠି ମିଳୁଛି ରେ ଭାଇ?
ଛକରେ ଛକରେ
ଛକରେ।
ମିଳିଗଲା ଯଦି ଗୋଟେ ପୁଣାର କୋଣ କାଟିଦେଲା, କେରାଣ୍ଡିଆ ନିଶା ହେଲା, 20 ଟଙ୍କା ଧରି 20,000କୁ ମୁଲେଇବ।
ହଁ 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 ହଁ, ପଇସା ଅଛି ନା?
ଏବେ ପିଉ ବେ, 20 ଟଙ୍କା ଧରିଛି ବିୟର ପିଉ,
ଆବା 20 ଟଙ୍କାରେ ବିୟର
ଏ ଅଣ୍ଡା ଚପ୍ ଖାଉ,
କିଅଣ ଖାଇବ?
ଅଣ୍ଡା ଚପ୍ ଖାଉ, ଏ ରୋଲ ଖାଉ, ରୋଲ 20 ଧରିଛି ଆଜ୍ଞା, ରୋଲ ଗୋଟେ 30 କି 40 ହଉଥିବ, ବିୟର ଗୋଟେ ପିଇବ ଲାଗେ 100 କି 150 ହଉଥିବ।
ନାଇଁ ନାଇଁ ନାଇଁ, ମୁଁ ଖାଇବିନି। କିଅଣ ଖାଇବ ରୋଲ? ହଁ ହଁ ହଁ
ଆମେ ତ ପିଇନୁ। ଆରେ ଭାଇ 20 ଧରି 20,000 ମୁଲେଇବ ବାପ।
ହଁ
ଏ ବୁଢ଼ୀ ତ ଚାଖି ଦେଇଛି ସବୁ, ମାତ୍ର ସିଆଣିଆଟା ବାରେ ଅତି ସିଆଣିଆ ମୋର କାଳିଆ ବାଡେଇବ ବୁଢ଼ା।
ହଁ ହଁ ହଁ
ଆରେ ଅତି ସିଆଣିଆ ବୁଢ଼ୀ ଅଖେଇ ବୁଢ଼ୀ, ବାରିପଟକୁ ବୁଢ଼ୀ ଗଲା ଦୌଡ଼ି, ଟାଣି ଆଣିଲା ଏକ କାଳିଆ ବିରାଡ଼ି।
ହଁ
ରୋଷେଇ ଘର ଭିତରେ ଛାଡ଼ିଦେଲା, ବାହାର ପଟରୁ ସେ ଚାବି ପକାଇଲା।
ହଁ
40 ବାଣିଆ ପଟି ହେଲା ଘୋଡ଼େଇ, ଜର ହୋଇଅଛି ବୋଲି ପଡ଼ିଲା ଶୋଇ।
ହଁ
ଗରମ ଝାଳ ପୁଣି ଡରର ଝାଳ, ପଟି ଗୁଡ଼ାରେ ବୁଢ଼ୀଟା ଅଛି କେବଳ।
ହଁ,
ଆଉ
ସରିବ।
ସରିଲା।
କେଡ଼େ ସିଆଣିଆ ବୁଢ଼ୀ ଦେଖରେ ବାପ, 40 ବାଣିଆ ପଟି ଘୋଡ଼ି ବୁଢ଼ୀ ଶୋଇପଡ଼ିଲା, ରୋଷେଇ ଘରେ ବିରାଟଟେ ଛାଡ଼ିଦେଲା।
ହଁ
ଅଣ୍ଡ୍ରାକୁ କହିବି ବିରାଡ଼ି ଖାଇ ଦେଇଛି ଆଜ୍ଞା। ମହା ଚାଲାକି ଆଜ୍ଞା ମାଇକିନା ଯାକ ଆଜ୍ଞା। ଆପଣମାନେ ଚାହିଁଲେ ସିନା ଟିକେ ଖାଇବେ, ନହେଲେ ଖାଇପାରିବେନି। ଅଛି କି ସେ ବୋର୍ଡ଼ର ଗିଆର ତ ବିରାଟଟା ସବୁବେଳେ ଆଜ୍ଞା ଘର ଭିତରେ ଢୁକୁଛି ଆଜ୍ଞା, ଚିକଣ କରିଦେଇଥିବ, ଆଉ କାହାକୁ ମିଳିବନି। ମିଳିବ? ହଁ, ନାତିକୁ ସେ ପାଟି। ଏଣେ କ'ଣ ହେଇଛି? ଆରେ ବୁଢ଼ା ଲୁଗା କାଚୁଥିଲା, ମାଛ ତରକାରୀ ତା ମନ।
ହଁ ହଁ
3 ଘଣ୍ଟା ହେଲାଣି, ଭୋକ ହେଲାଣି ବୁଢ଼ାକୁ।
ହଁ
କୂଳକୁ ଉଠିଲା ବୁଢ଼ା।
ହଁ
ହଁ, ବୋଲା ଧରମ ଦୈବରେ ଏମନ୍ତ କରିବୁ, ବୁଢ଼ୀକୁ ଜର ରୋଗରେ 3 ଦିନ ଶୁଆଇବୁ।
ହଁ ହଁ,
ହଁ
ଆଜି ଖାଇବି ମୁଁ, କାଲିକି ଖାଇବି, ପର ଦିନକୁ ଟିକିଏ ରଖିଥିବି। ଆଉ ଅଛି ବୁଢ଼ା ବୋଇଲା ଆଜି ଟିକେ ଖାଇବି, କାଲି ଟିକେ ଖାଇବି, ପରଦିନକୁ ଟିକେ ରଖିବି।
ହଁ,
ଆଉ ଅଛି।
ଯଦି ବୁଢ଼ୀଟା ଜର ରୋଗରେ ଶୋଇପଡ଼ିବ, ଧର୍ମ ଦେବତାକୁ ଜୁହାର କଲା, ହେ ଧର୍ମ ଦୈବ, ବୁଢ଼ୀଟା କେମିତି ଜର ରୋଗରେ ଶୋଇପଡ଼ିବା ଆଜ୍ଞା ଅଛି ଆଉ ଚାଟିବ।
ହଁ, ଶୋଇପଡୁ।
ଆରେ ଲୁଗା କାଚିଲା ବୁଢ଼ାରେ ଆନନ୍ଦ ହୋଇ, ଘରେ ଘରେ ଲୁଗାକୁ ବାଣ୍ଟି ଦେଲା ସେଇ। ସାହୁକାରେ ନିଅ ପୁଣି ତୁମ୍ଭ ବସନ, ସାହୁକାର ଆଣ ଆଣ ତୁମ୍ଭ ବସନ, ପଇସା ଦେଲେ ଯିବି ପୁଣି କିଣିମି ଧନ।
ପଇସା ନେଇଯାଅ। ହଁ ହଁ,
ପଇସା ମାଗିଲା, ମନେ ମନେ ମୁଣାରେ ବିଚାର କଲା, କରିଥିବ ଅଖେଇ ତ ଷୋଳ ଭଜା, ରାଉଡି ମେଡିସିନକୁ ତ ଲାଗିବ ମଜା। ରାଉଡି ମେଡିସିନ ହେଲେ ମଦ କେବେ ଭାଇ ମୁଁ ଷଣ୍ଢ ବେ ଗାଁରେ ବୁଝିଦେବେ
ମଦ।
ହଁ, କିଏ ହଲେଇ ଦେଲେ ପଡିଯିବ।
ଷଣ୍ଢ ଆଜ୍ଞା। କିଏ ହଲେଇ ଦେଲେ ଗଡ଼ି ପଡ଼ିବ। ବୁଢ଼ା କ'ଣ କଲା ଆଜ୍ଞା, ଟିକେ ପକେଇଦେଲା ମାଛ, ଆମିଷ ତ ହେଇଛି।
ହଁ ହଁ
ପାଦ ତାର ଟଳ ଟଳ, ପାଦ ତାର ଟଳ ଟଳ, ବୈରାଗୀ ବୁଢ଼ା ଅଖେଇ ପାଖରେ ଯାଇ ହେଲା ଛିଡ଼ା।
ହଁ,
ବୁଢ଼ୀ ଶୋଇଛି ପଟି ଗୁଡ଼ା ଘୋଡ଼ା ଘୋଡ଼ା ଘୋଡ଼ା। ହ୍ୟାଲୋ ଅଖେଇ, କହ, କଣ ହେଇଛି?
କଣ କଣ ହେଲା ଗୋ?
କଣ ହେଇଛି ଲୋ କୁନ୍ଥେଇ?
ଜର ହେଇଛି ଗୋ।
ହଁ, ମୁଁ ଭାବୁଥିଲି ଆଉ କୁଆଡ଼େ 7 8 ହେଇଯାଇଥିଲା।
ନାଇଁ ଗୋ, ଜର ହେଇଯାଇଛି।
ଜର ହେଲା।
ହଁ।
ବୁଢ଼ା ବୋଇଲା ଧରମ ଦଇବ ମୋ ଦୁଃଖ ଶୁଣିଲା, ବୁଢ଼ୀଟାକୁ ଜରରେ ଆଜି ଶୁଆଇ ଦେଲା। ଆଜି ଖାଇବି ମୁଁ, କାଲିକି ଖାଇବି, ପହରଦିନକୁ ଟିକିଏ ରଖିଥିବି। ଅଖେଇ ଜର ହେଇଗଲା।
ହଇ ଗୋ, ଚିପା ଚିନି ଗୋଟେ ଆଣିଦଉନ ଗୋ।
ଚିପା ଚିନି।
ଆଶା ଦିଦି ପାଖରୁ।
ହରେ ଭାଇଆ,
ଆଜ୍ଞା।
ଆ
ଚିପା ଚିନି କଣ?
ଏବେ ତମେ ଜାଣିନ କି?
କଣ?
ଏ 5 6 ପ୍ରକାର ଜିନି ଅଛି ହେ।
କୋଉଟା କୋଉଟା?
ଗୋଟେ ଲାକ୍ଟୋଜିନି, ଗୋଟେ ବିଶ୍ୱଜିନି, ଗୋଟେ ଡାଇଜିନି, ଗୋଟେ ପେଲାଜିନି, ହଁ, ଗୋଟେ ଚିପାଜିନି, ଗୋଟେ ହାଲୋଜିନି।
ଲାଟୋଜିନି, ବିଶ୍ୱଜିନି, ଡାଇଜିନି, ପେଲାଜିନି, ଚିପାଜିନି। ହଇରେ ଭାଇଆ, ଲାଟୋଜିନିଟା କାହା ପାଇଁ?
ଆଜ୍ଞା। ଛୋଟ ପିଲାମାନଙ୍କ ପାଇଁ।
ବିଶ୍ୱଜିନିଟା, ଡାଇଜିନିଟା,
ଝାଡ଼ା ବାନ୍ତି ହେଲେ, ଅଜିନିଆ ହେଇ ପେଟ ଫୁଲେଇକି ରହିଲେ, କେପୁସୁଲଟା, ଇଞ୍ଜେକ୍ସନଟା,
ଚିପାଜିନିଟା, ପେଲାଜିନିଟା? ପେଲାଜିନି ଇଞ୍ଜେକ୍ସନ।
ହଁ, ହାଲୋଜିନଟା ଜଳୁଛି।
ଆରେ ବୁଢ଼ୀ କହିଲା ମତେ ଜ୍ୱର ହେଇଗଲା, ମୋ ପାଇଁ ବଟିକାଟେ ଆଣିଦିଅ।
ହଁ।
ବୁଢ଼ା ବୋଇଲା ଭଲ ହେଲା, ଦଇବାକୁ ଜ୍ୱରରେ ଶୁଆଇଦେଲା, ମାଛ ସବୁ ମୋର। ବୁଢ଼ୀ କହିଲା ଆରେ କବାଟ ଖୋଲ ହେ ନାଥ, ବାଢ଼ି କରି ଖାଇ ଦିଅନ୍ତୁ ଭାତ ପ୍ରାଣନାଥ, ବିଳମ୍ବ ହୁଏ ତୁରିତ ପ୍ରାଣନାଥ। ଆଉ ବୁଢ଼ୀର ବାକ୍ୟକୁ ଶୁଣି ବୁଢ଼ା ଧୀରେ ଧୀରେ ଚାଲିଗଲାଣି। ମୋନାରୀ ମଣି ମୋନାରୀ ମଣି ରୋଷେଇ ଘରେ ହେଲାଣି ମୋନାରୀ ମଣି। ବୋଲା ବାଢ଼ିକିରି ଖାଇଦିଅ। ଆରେ କବାଟ ପଡ଼ିଛି ପୁଣି ରୋଷେଇ ଘରରେ। କଂସା ତାଟିଆ ବୁଢ଼ା ଧରିଗଲା ଥରେ। କବାଟ ଖୋଲିଲା ବୁଢ଼ା, ଚାଉଁ ଚାଉଁ କାଳିଆ ବିରାଡ଼ି ଭିତରେ କହିଲା ମିଆଁ ମିଆଁ ଭୁ। ଅଖେଇ ବିରାଟ ଅଛି ଲୋ।
କୋଉଠି ଗୋ? ଦେଖ ଗୋ, ଦେଖ ଗୋ, ସେ ବଡ
କହିଲା ଦେଖ ଦେଖ ନାଥ, ଏ ରାଣ୍ଡର ବିରାଡ଼ି ଖାଇ ଦେଇଥିବ ସବୁ ମାଛ ଗଡ଼ି।
ଦେଖ ଗୋ, ଦେଖ ଗୋ, ଖାଇ ଦେଇଥିବ।
ତ କେ ରୋଷେଇ କରିଥିଲୁ?
ହଁ, ରୋଜ ତମେ ଯେମିତି କହିଥିଲେ ନା ଗୋ, ସେମିତି କରିଦେଇଥିଲି ଯେ ବଡଗିଆ ବିଲେଇ ସେ ଘରେ ଥିବ, ଦେଖ ଗୋ, ଦେଖ, ଖାଇ ଦେଇଥିବ।
ହଁ। ଆଜ୍ଞା ଅଣ୍ଡାଳି ଦେଲା ବୁଢ଼ା, ପୁଣି ପାଣି ହାଣ୍ଡିରେ ହାତ ପଶିଗଲା, ବାଲୁ ବାଲୁ କଳା ଏକ ବୁଢ଼ାର ହେଲା। କିଛି ହେଲା ନାହିଁ, ଭଜା ନାହିଁ କି ତରକାରୀ ନାହିଁ। ବୁଢ଼ାଟା ବଡ଼ ସିଆଣିଆଟା।
ହଁ ହଁ
ବୋଲା ବିରାଡ଼ି ଯଦି ଖାଇଲା ଖାଉ, ଏ ଜୁସ୍ ଯା ଖାଇଦେଲା, ଭାତ ଗୋଳେଇକିରି ହେଲେ ଖାଇଛି।
ହଁ, ଟେକି ପିଇଦେଲା,
ହଁ, ଗୋଳେଇ ଖାଇ ଦେଇଛି।
ଆଚ୍ଛା ଅଖେଇ, ଏ କଣ୍ଟା କଣ ଗୋଟେ ଜାଗାରେ ପଡ଼ିଛି?
କିସ ହେଲା ଗୋ?
ଛଡ଼େଇକିରି ଖାଇଛି।
ଏ ଛଡେଇକିରି ଖାଇଥିବ ଗୋ, ଦେଖ ଗୋ, ସେ ବଡ ଗିଆ ବିଲେଇ ମତେ ମାଡ଼ ଖାଇନି।
ବୁଢ଼ାଟା ବୋଇଲା ଯଦି ବିରାଡ଼ି ଖାଇଲା ମାଛ ଖାଉ, କବାଟ ପଡ଼ିଲା କେମିତି, ଚାବି ପଡ଼ିଲା କେମିତି?
ହଁ,
କୋଡ଼ି ବେଣ୍ଟଟା ବୁଢ଼ା ହୁଗୁଳେଇ ଦେଲା ଦୂରୁ ଦୂରୁ ଚାରି ମାଟ ଅଖେଇକି ଦେଲା ତଇଲ ହଇଲ ଏଡା ଏ ଏଇଟା ଦି ଗୋଡ଼ିଆ ନା ଚାରି ଗୋଡ଼ିଆ ଲୋ?
ନାଇଁ, ତମେ ମତେ ମାଡ଼ିଅ।
କଣଟା?
ଆଜି ତତେ କୁଟିବି।
ମାଡ଼
ଏଟା ମାଛ କିଏ ଖାଇଲା କହ?
ମତେ ମାଡ଼ିବନି ନା? ଆ
ମାଛ
ମତେ ମାଡ଼ିବନି ନା?
କିଏ ଖାଇଲା?
ବିଲେଇ ଗୋ,
କଣ ଖାଇଲୁ?
ବିଲେଇ
ବିଲେଇ ଖାଇଲା।
ବିଲେଇ ଖାଇଲା।
ତ ମା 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 ମାରିଦେବି।
ନାଇଁ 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 ନାଇଁ, ବିଲେଇ ଖାଇଲା ଗୋ।
ନା ନା ନାଇଁ, ତାହେଲେ ମାଛ ବିରାଡ଼ି ଖାଇଲା, ଜୁସ୍ ଯାକ
ହଁ, ପିଇଦେଲା।
ପିଇଦେଲା, କଣ୍ଟା ଯାକ
ହଁ, କଣ୍ଟା ଯାକ ଛଡେଇ ଖାଇଦେଲା।
ଦି, ଏଇଟା ଦି ଗୋଡ଼ିଆ ନା ଚାରି ଗୋଡ଼ିଆ?
ଲାଗିଯିବନି।
ଆଜ୍ଞା କୋଡ଼ି ବେଣ୍ଟରେ ଦୂରୁ ଦୂରୁ ବୁଢ଼ୀକୁ ମାଡ଼ ଦେଲା, ମୋ ଘରୁ ଚଞ୍ଚଳ ଆଜି ଯା ଲୋ ବୋଇଲା, ମୋ ଘରୁ ଯା।
ପଳେଇ।
ସଂକ୍ରାନ୍ତିରେ ଆମିଷ ଖାଇଲୁ ସ୍ୱାମୀ ଆଲ ଲକ୍ଷଣୀ କେଡ଼େ କର୍ମ କଲୁ, ସଂକ୍ରାନ୍ତିରେ ଆମିଷ କେମିତି ଖାଇଲୁ?
ହଁ ହଁ,
ଘରୁ ବାହାର କଲା ସେଦିନ ବୁଢ଼ୀକୁ, ବୁଢ଼ୀ ବିଚାର କରେ ଆପଣା ମନକୁ,
ମୁଁ ଚଣ୍ଡାଳୁଣୀ ଅଲକ୍ଷଣୀ କି କର୍ମ କଲି, ସ୍ୱାମୀ କି ନ ଦେଖି ସବୁ ଖାଇଦେଲି। ସ୍ୱାମୀ କି ନ ଦେଖି ଯୋ ନାରୀ ଖାଇବ, ନରକ କୁଣ୍ଡରେ ପତନ ହୋଇବ। ଏତେ ବୋଲି ଅକ୍ଷୟ ବିଚାର କରିଲା, ମାଡ଼ ମାରି କାଢି ଦେଲେ ମୋ ଗଳା ମାଳା।
ଏ ଜୀବନେ ମୋର କିସ ପ୍ରୟୋଜନ, ନିଶ୍ଚୟ ଛାଡ଼ିଦେବି ମୋର ଜୀବନ।
ହଁ ହଁ।
ରାଜା ଘର ଧେଣ୍ଡୁରା ପୁଣି ପକାଇଛି, ବିଷ ଫଳ ଗଛ ତାଙ୍କ ରାଜ୍ୟରେ ଅଛି। ଯାଉଛି ଗୋଟିଏ ମୁଁ ଖାଇବି ଫଳ, ଏକାଥରେ ଯିବି ମୁଁ ସଞ୍ଜୀବନୀ ଆଳ।
ଏତେ ବୋଲି ଅଖେଇ ପୁଣି ରାତିରେ ଚଳିଲା, ଅମୃତ ବୃକ୍ଷ ମୂଳରେ ପହଞ୍ଚିଲା। ଦଇବର ସେଦିନ ନାହାନ୍ତି ଡଗର, ବୃକ୍ଷ ମୂଳେ ବୁଢୀ ମିଳିଗଲା କେବଳ। ଦଶ ଦିଗ ପାଳକୁ ସାକ୍ଷୀ ଦେଲା କରି, ଏ ଫଳ ଖାଇ ନିଶ୍ଚୟ ଯିବି ମରି।
ଆଉ ତୋଳି ଦେଲା ଫଳ କରିଲା କବଳ, ଏ ତ ଅମୃତ ଫଳ ଶୁଣ ଆହେ ପଣ୍ଡିତ ସ୍ଥଳ। 60 ବରଷ ବୁଢୀ ଥିଲା ହୋଇ, 25 ବରଷ ଟୋକି ଗଲା ହୋଇ। ଏ ତ ଅମୃତ ଫଳ, ମରିବାକୁ ସିନା ଫଳ ଖାଇଥିଲା, ଯୁବତୀଟି ହେଇଗଲା। ଦେହ ଯାକୁ ଅନାଇଲା ସୁନ୍ଦର ଯୌବନ ତାର ପ୍ରସ୍ଫୁଟିତ ଅଛି। ଅପର ପାରିରେ ତାର ସ୍ୱାମୀ ବୁଢ଼ା। ବିଚାର କଲା, ଅପର ପାର୍ଶ୍ୱରେ ମୋର ସ୍ୱାମୀ ହେଉଛନ୍ତି ବୁଢ଼ା, ମୁଁ ଯୁବତୀ ହେଲେ ମୋର କିସ ହବ, ମୋ ବୁଢ଼ାଟା ବୁଢ଼ା ହୋଇ ଘରେ ରହିଯିବ।
ବୁଢା ଯାଉଛି ଆଉ ଗୋଟିଏ ଫଳକୁ ନେବି, ମୋ ବୁଢାକୁ ଦେଇ ନ ଭେଣ୍ଡିଆ କରାଇବି।
ମୋ ଆଉ ଗୋଟିଏ ଫଳକୁ ମୁଁ
ସେ ଯବାନ ଭେଣ୍ଡାକୁ ଏ ଯବାନ ଭେଣ୍ଡି ଭେଣ୍ଡି, ହଁ, ପିଲି, ଟୋକି, ଛୋଟି, ମୋଟି, ଚୁପ୍ ବାଚ।
କଣ ଭେଣ୍ଡାକୁ ଭେଣ୍ଡାକୁ ଭେଣ୍ଡି, ପିଲାକୁ ଟୋକାକୁ ଛୋଟାକୁ ମୋଟାକୁ ପେଟାକୁ।
ବିଚାର କଲା, ମୁଁ ଯୁବତୀ ହେଲେ କିସ ହବ, ମୋ ବୁଢ଼ାଟା ବୁଢ଼ା ହୋଇ ଘରେ ରହିଯିବ। ଯାଉଛି ଆଉ ଗୋଟିଏ ଫଳକୁ ତୋଳି ନେବି, ମୋ ବୁଢ଼ାକୁ ଖୋଇ ମୁଁ ଭେଣ୍ଡିଆ କରାଇବି।
କରିଦେବି।
ଆରେ ଭାଇଆ, ବୁଢ଼ା ଖାଇଲେ ମୋର ଯୁବକ ହବ, ଆନନ୍ଦରେ ମୋର ସଂସାର ଚାଲିବ।
ଆଜ୍ଞା ଚଲେଇବେ ଆଉ।
ହଁ,
ଏତେ ବୋଲି ଅଖେଇ ପୁଣି ଆସିଲା ତର ତରେ, ହାତ ମାରିଦେଲା ପୁଣି କବାଟରେ। ଖୋଲ ହେ ପ୍ରାଣନାଥ ଦୁଆରକୁ ଖୋଲ। ବୈରାଗୀ ଥିଲା ପୁଣି ଘର ଭିତର,
ଖୋଲିଲା। ହଁ
କିଏ ବୋଲି କବାଟକୁ ସେ ଦେଲା ଖୋଲି। ଦୁଆର ମୁହଁରେ ଅଛି ନବ ଛଇଲି, ଚିହ୍ନି ନ ପାରିଲା ବୈରାଗୀ ବୁଢା ତାକୁ।
ହଁ ହଁ,
କିଏ ଝିଅ ଆସିଛୁ ମୋର ନିକଟକୁ?
ହାଇ ଗୋ,
କେ କେ କେ
ଏ ଶୁଣୁନ ବା, କବାଟ ଖୋଲ ଗୋ।
ମୋ ବୁଢ଼ୀଟା କୁଆଡ଼େ ଗଲା ରାତିରେ? ତୁ ଗୋଟେ କ'ଣ ପିଲାର କଣ୍ଠସ୍ୱର ଶୁଭୁଛି।
ମୁଁ ଆଗ ତମ ବୁଢୀ ଅଖେଇ।
ହଇଲୋ ଇଆଡ଼ା।
ଆଁ,
କବାଟ ଖୋଲିଦେଲା ବୁଢ଼ା, ଦେଖିଲା ସେ ବୁଢ଼ୀ ନାହିଁ, ଗୋଟେ 20-25 ବର୍ଷର ଝିଅଟେ। କିଏ ଲୋ ଝିଅ ତୁ?
ମୁଁ ତମ ଅଖେଇ ଗୋ।
ମୋ ଖାଇ
ହଁ,
ତାକୁ ଛାଡି କାଣା ଆଇଲୁ?
ମୋ
ତୁ କୋଷ୍ଟିଆ।
ନାଇଁ ନାଇଁ, ଆଉ କହିବନି କିଲୋ ତାର ବୁଢୀଟା।
ମୋର ଯେବେ ତୁ ହୋଇଥିଲୁ ଲଖେଇ, 60 ବରଷ ତ ବୁଢ଼ୀ ଥିଲୁ ହୋଇ, ଏ ରୂପ କେଉଁ ପରି ଖୋଇଲା ଲୋ ତୋର?
ହଁ ହଁ,
ଅଖେଇ ନାନୀ ତ ଯୋଡ଼ି ଦେଲା କର,
ଆଚ୍ଛା।
କହିଲା ଅଖେଇ ଆହେ।
ନାଥ ମାଡ଼ ମାରିଲ ଯେବେ ହେ ରାତି, ସାର ଆମିଷ ଲାଗି ପୁଣି ପିଟିଲ ଯୋରାତି।
ହଁ ହଁ।
ମାଡ଼ ଖାଇଣ ମୁଁ ମରିବାକୁ ଗଲି, ରାଜା ବାରି ପଟରେ ମୁଇଁ ପହଞ୍ଚିଲି। ବିଷ ଫଳ ଖାଇବି ବୋଲି କରି ମନ, ସେ ଫଳରୁ ଯେତେବେଳେ କରିଲି ଭୋଜନ, ସେ ତ ବିଷ ଫଳ ନୁହେଁ ମୋର ପ୍ରାଣନାଥ, ଅମୃତ ଫଳ ରଖିଅଛି ବିଧାତ। ସେ ଫଳ ଖାଇ ମୁଁ ତ ଯୁବତୀ ହେଲି। ଚମକିଲା ବୁଢା ପୁଣି ଧରି ବୋଲି ତୁ ଅଖେଇ
ହଁ, ମୁଁ ଆକା ଅଖେଇ ଗୋ। ମୁଁ ଏମିତି କେମିତି ହେଲି ପଚାରୁଛ କି?
ତାହେଲେ। ହଁ
ବୋଇଲେ ତମର ଯୋଉ ମାଛ ଖାଇନଥିଲି ଗୋ, ମତେ ବାଡେଇକି ପଠେଇଦେଲ।
ହଁ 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 ହଁ
ମୁଁ ଭାବିଲି କଣ କରି କଣ କରି ଦଉଡ଼ି ଦେବାକୁ ଗଲି।
ହୁଁ
ଦଉଡ଼ି ଦେଲେ ଏଇ ବେକକୁ ଭାରି କାଟିବ, ସହିପାରିବିନି।
ହଁ ହଁ ହଁ
ସହିପାରିବୁନୁ, ନହେଲେ ଥଣ୍ଡା କିଏ ନେଇଯିବ ତୋ ଘର।
ହଁ, ନଳ ଥଣ୍ଡା କିଏ ନେଇଯିବ।
କାନ୍ଥ ମିଳିବ, ଫ୍ରେମ୍ ମିଳିବ, ଫିତା ମିଳିବ, 10 ସୁଧା ରହିଲା।
ଆଉ ଥରେ ଭାବିଲି ବିଷ ଖାଇଦେବି।
ହଁ
ବିଷ ଖାଇଦେଲେ ଭାରି ପୋଡ଼ିବ ତଣ୍ଟି, ତଣ୍ଟି ପୋଡ଼ିବନି।
ପୋଡ଼ିବ, ହଁ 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 ହଁ
ସେଇଠୁ ଆଉ ଥରେ ଦଉଡ଼ି ଦେବାକୁ ଗଲି।
ହଁ
ଦଉଡ଼ି ଦେଲେ କିରି ସେ ଦଉଡ଼ି ମତେ ମୁଁ ସହିପାରିବିନି ଦଉଡ଼ି।
ହଁ, ଦଉଟା
କଣ କରି କଣ କରି ହେଲି ହେଇକି ଏ ଯୋଉ ରଜାହାର ବାରିପଟେ ନାହିଁ କି ଗଛ, ଫଳ ଗଛ, ବିଷ ଗଛ, ସେଇଠି ଗଲି ବିଷ ଖାଇବଲି।
ରଜାହାର, ହଁ ହଁ ହୁଁ ହୁଁ।
ବିଷ ଖାଇବଲି ତ ଗଲି, ଫଳ ଖାଇକି ତ 16 ବର୍ଷ ଦିନଟା ହେଇଗଲି ଗୋ।
ତାହେଲେ ମୋର ବିଶ୍ୱାସ ହେଉନାହିଁ। ଶୁଣ ଲଖେଇ, ଫଳ ଖାଇ ଯୁବତୀ ଯେବେ ଗଲୁ ହୋଇ, ମୋ ପାଇଁ ଯଦି ଆଣିଥିବୁ, ମୁଁ ସେ ଫଳ ଖାଇଲେ ଯୁବକ ହେବି, ତାହେଲେ କାହିଁ ଦେଲ?
ହଁ, ଆଣିଛି ଗୋ, ଆଣିଛି। ନଉନା, ଏଇଟା ଆଗ କହିବା ଗୋ, ଖାଇଦିଅ।
ଏକାଥରେ ଭେଣ୍ଡିଆ ଆଉ ଏକା।
ଇଟା ଭଳିଆ କଣ ଦଉଛି?
ଏଇଟା କହ।
ବୁଢୀ ଆଣିଥିଲା ଫଳକୁ, ଆରେ ବୁଢୀ ଆଣିଥିଲା ଯେବଣ ଫଳରେ ବୁଢା କରେ ତାକୁ ଦେଲେ। ଏଥୁ ଆନନ୍ଦରେ ପଣ୍ଡିତ ମଣ୍ଡଳୀ ବୁଢା ଯେତେବେଳେ ଖାଇଲେ, 80 ବରଷ ବୁଢା ହୋଇଥିଲା, ହେଲା ସେ 20 ବରଷ, 30 ବରଷ ପାଏ ପୁଣି ବୁଢାଟା ଦିଶେ ଅବଶ୍ୟ।
ବଇକି ମାଇଲି ନାତେ ଲୋ ବଉଳ, ବଇକି ମାଇଲି ନାତେ, ବଇ କଣା କରି ଆଣିଲି ତତେ ଲୋ ଘଇତା ବୋଲୁ ମତେ।
ଆରେ ବାପ ଧନ ବଡ ଆଉ କିଛି ହନ, ସେ କେତେବେଳେ କେନ୍ଦୁ ମେନ୍ଦୁ କରୁ, ସେ ତା ଲାଗନ।
ଆଜ୍ଞା।
ଏଣେ କଣ ହେଇଛି?
ହଁ।
ବୁଢା ଯେମିତି ଖାଇଲା, 80 ବର୍ଷର ବୁଢା 20-30 ବର୍ଷର ଯୁବକ ବୁଢୀ କହିଲା, ଆଉ ଏ କାମ କରିବନି,
ଯୁବକ ହେଲା।
ହଁ।
ଲୁଗା କାଚିବାନି, ଏ ଫଳର ମହିମା ମୁଁ ଜାଣିଛି, ଗୋଟେ ଫଳ ତୋଳୁଥିବା ଲକ୍ଷ ଲକ୍ଷ ଟଙ୍କାରେ ବିକିବା, ଏ ଧୋବା କାମ କରିବାନି।
ହଁ। ହଁ।
ଧୋବା କହିଲା, ମୁଁ ନୌକର କାମ ଛାଡ଼ିବି? ଏ ବାଲିସିରା ଏଡ଼େ ବଡ଼ ଗାଁ, ତାଙ୍କର ସାହୁକାର, ମୁଁ ହେଉଛି ନୌକର। କାହା ଘରେ ଗୋଟେ ପିଠା ହେଲେ ମୋର 8ଟା ପିଠା, କାହା ଘରେ ଗୋଟେ ଦିନ ଭୋଜି ହେଲେ ମୁଁ 8 ଦିନ ଖାଇବି। ଏତେ ବୋଲି ଆରେ କଥା ହେଉ ବୁଢ଼ା ବୁଢ଼ୀ ଦୁହେଁ ଆନନ୍ଦରେ ଶୋଇଗଲେ। 8 ଘଣ୍ଟା ବେଳ ହେଲା, ସେଇ କାଳେ ନିଦ ନ ଭାଙ୍ଗିଲା କେ। ଗାଁ ଲୋକମାନେ ବିଚାର କଲେ କି ବୁଢା ବୁଢୀ ଗଲେ ମରି। କବାଟ ଖୋଲିଲେ ସେଇଦିନ ପୁଣି ଶାବଳ ଗୋଟିଏ ମାରି।
ଆଖୁବାଡ଼ ଖସ ଖାସ ହେ ଭାଇନା, ଆଖୁବାଡ଼ ଖସ ଖାସ, ଦେଢ଼ଶୁର ଡାକୁଛି ଭାଇ ବୋଉକୁ ଯେ ରମ୍ପା ରମ୍ପି ହେବା ଆସ।
ତା ମୁଣ୍ଡି ଖରାପ ହେଇଗଲାଣି।
ଭଲ କଥାଟେ ହେଲେ କହ।
କି କେଉଁ ଖରାପ କଥାଟା କହିଲି?
ଆରେ ଆଖୁବାଡ଼ ଖସ ଖସ,
ଦେଢ଼ଶୁର ଡାକୁଛି ଭାଇ ବୋଉକୁ ରମ୍ପା ରମ୍ପି ହେବା ଆସ।
ଆରେ ଇଏ ଗୁରୁଜନକୁ ସିଏ ନୂଆ ବୋଉ କେମିତି ରମ୍ପା ରମ୍ପି ହେବେ?
ବୋଇଲେ ଆଜ୍ଞା।
ଭଲ କଥାଟେ ହେଲେ କରେ। ଓ।
ତାଙ୍କ ଘରେ ତାଙ୍କେ ଦି ଜଣ ଥିଲେ, ଦି ଭାଇ ଥିଲେ।
ଦି ଭାଇ ଥିଲେ।
ଦି ବୋଉ ଥିଲେ।
ଦି ବୋଉ ଥିଲେ।
ସାନ ଭାଇ ପଳେଇଲା ସୁରାଟ।
ସାନ ଭାଇ ପଳେଇଲା ସୁରାଟକୁ।
ବଡ ବୋଉ ପଳେଇଲା ତା ବୋପା ଘରକୁ ମୁଢି ଖଦି ଆଣିବା।
ତା ବାପା ଘରକୁ ମୁଢି ଖଦି ପାଇଁ ପଳେଇଲା।
ଆଉ ରହିଲା କିଏ? ଦେଢ଼ଶୁରକୁ ଭାଇ ବୋଉ।
ହଁ ହଁ।
ଏ ଯୋଉ ଖରା ଦିନ ଖରୁଡ଼ି ଚାଷ, 12ଟା ଘଣ୍ଟ ପର୍ଯ୍ୟନ୍ତ ଦେଢ଼ଶୁର ହଳ ବାଇଁ ବାଇଁ ଝାଳୁଆ ନାଳୁଆ ହେଇକିରି ଆଇଲା।
ହଁ ହଁ। ହଁ।
ଆଇଲା ଘରକୁ, ଗୋରୁ ହଳଟା ବାଇଁ ଦେଲା।
ହଁ।
ବୋଉ ପିଲା ଡାକିଲା, ବେଲା ବୋଉ ପିଲା ପାଣି ଢାଳୁଟେ ଦିଅ।
ପାଣି ଢାଳିଲେ ଦେଲା ଭାଇ ବୋଉ।
ବୋଉ ପିଲା ପାଣି ଢାଳୁଟେ ଦେଇଦେଲୁ, ମୁହଁଟାକୁ ଧୋଇଲା, ପାଣି ଟିକେ ପିଇଲା।
ହୁଁ।
ଝାଳୁଆ ନାଳୁଆ ହେଇ ରହିଛି।
ହୁଁ।
ଆ ମଝି ପିଠିରେ ଯାଦୁ, ତା ମଝି ପିଠିରେ କୁଣ୍ଡିଆ। ଘରେ ହେଲେ କରେଣ୍ଟ ନାହିଁ, ଫ୍ୟାନ୍ଟା ନଗେଇକି ବଇଲି ଟିକେ ଭଲ ଲାଗେ ଦେଇକି କଣ।
ହଁ, ଆ ମଝି ପିଠିରେ ଯାଦୁକୁ, ତା ମଝି ପିଠିରେ କୁଣ୍ଡିଆ।
କୁଣ୍ଡିଆ।
ହଁ ହଁ।
ଆ ହାତ ପାଇବାକୁ ନାହିଁ କି ତା ହାତ ପାଇବାକୁ ନାହିଁ।
ହଁ,
ସେ ତ ଝାଳ ହେଇକି ରହିଛି ବିଲମାଳେ।
ହଁ ହଁ।
ଖାଲି ପୋଡୁଛି, ରାମ୍ପି ଏକା ନାଗୁଛି। ବେଲା ବୋଉ ପିଲା ଟିକେ କୁଣ୍ଡେଇ ଦବନି?
ହଁ।
ସେ ବେଲା ଭାଇନା ମୋ ଟିକେ ରାମ୍ପି ଦବନି?
ଆବା।
ତା ପିଲାରେ କିଏ ନଥିଲେ?
ବେଲେ ବିବାହ ହେବାର 6 ମାସ ହେଇଛି, ପିଲା କୁଆଡେ ମରିଯାଇଛି ଏଥିରେ ପୁଅ।
ବୋପା ମା?
ଓହୋ ହେଲା। ଆରେ ଧନରେ, ସେ ବୁଢା ବୁଢୀରେ ଘରେ କବାଟ ବନ୍ଦ ଥିଲା, ଶାବଳ ମାରି ବାହାର କରି ଦେଖିଲେ ଜଣେ ଯୁବକ ଜଣେ ଯୁବତୀ।
ହଁ।
ଗାଁ ଲୋକ ପଚାରିଲେ, ବୁଢା ବୁଢୀ କେଣେ ଗଲେ?
ହଁ।
ତମେ ଆସିଲ?
ଅଖେଇ ଘର ବୁଢା ବୁଢୀ କହିଲେ, ଆମେ ସେଇ ଅଖେଇ ଘର ବୁଢା ବୁଢୀ, ମୋ ନାମ ବୈରାଗୀ ଧୋବା।
ହଁ।
ଆମର ଆମିଷ ଟିକେ ଆଣିଥିଲି, ମୋ ବୁଢୀ ଖାଇବାରୁ ମାଡ଼ ମାରି ରାତିରେ ବାହାର କଲି।
ହଁ।
ରାଜାଙ୍କର ବାରିପଟେ ଯାଇ ଗୋଟେ ଫଳଟିଏ ଖାଇଲା, ଯୁବତୀ ହେଲା, ମୋ ପାଇଁ ଗୋଟେ ଫଳ ଆଣିଲା, ମୁଁ ଯୁବକ ହେଲି।
ହଁ।
ଏଣୁ ଆମର କିଛି ଦୋଷ ନାହିଁ।
ହଁ।
ଏ ରାଷ୍ଟ୍ର ହେଇଗଲା ଗାଁ ସାରା।
ହଁ।
ଅଯୋଧ୍ୟା କଟକରେ ବୁଢା ବ୍ରାହ୍ମଣ ଥିଲା।
ହଁ।
ବ୍ରାହ୍ମଣ ବୁଢା ବିଚାର କଲା, କେଡେ କଥା, ଏଇଟା ଅମୃତ ଫଳ, ମୁଁ ବିଷଜ୍ଞାନ କରି ଫିଙ୍ଗିଦେଲି।
ଫିଙ୍ଗିଦେଲି।
ରାତି ପାଇଲେ ଗୋଟିଏ ଫଳ ଖାଇବି, ମୁଁ ଫଳ ଖାଇବି, ମୁଁ ମଧ୍ୟ ଜଗତରେ ଯୁବକ ହେବି।
ହଁ।
ଏତେ ବୋଲି ବ୍ରାହ୍ମଣ କରିଲା ବିଚାର, ପାତ୍ର ମିତ୍ର ଅନ୍ନମାତ୍ୟ ଡାକି ତାହାର।
ଆଚ୍ଛା।
ରାତି ପାହିଲେ ମୁଁ ଫଳ ଖାଇବି, ନିଶ୍ଚୟ ଯୁବକ ଅଯୋଧ୍ୟାରେ ହେବି।
ହଁ।
ଏତେ ବୋଲି ବୁଢା ମନେ କଲା ବିଚାର, ସେଦିନ ସ୍ୱର୍ଗରେ ଜାଣିଲେ ସୁନା ଶିର।
ହଁ।
ଇନ୍ଦ୍ର ବୋଇଲେ ବିଷ ଫଳ ତ ବୋଲି, କେହି ନ ଜାଣିଥିଲେ ଅମୃତ ଫଳ ବୋଲି।
ହଁ।
ଇନ୍ଦ୍ର ବିଚାର କଲେ, ଏଇଟା ବିଷ ଫଳ ବୋଲି ସମସ୍ତେ ଜାଣିଥିଲେ, ଅମୃତ ଫଳ ବୋଲି କେହି ଜାଣିନଥିଲେ।
ହଁ।
ରାଷ୍ଟ୍ର ହେଲାଣି ଅଯୋଧ୍ୟାରେ, ଯଦି ଏ ଫଳକୁ ସମସ୍ତେ ଖାଇବେ
ହଁ।
କିଏ ତ
କିଏ ମରିବେନି?
ତାହେଲେ ମୋର ଯମପଣ କଣ ହବ, ଇନ୍ଦ୍ରପଦ କଣ ହବ?
ହଁ।
ଆଉ
ମାତଳିକୁ କହିଲେ, ଯେତେ ଫଳ ଅଛି ଅଯୋଧ୍ୟା ନଗରରେ ତୋଳିକିରି ଆଣ।
ହଁ। ତୋଳି ଆଣ ମାରତାଳି।
ଏ ମାତଳି ସାରଥି ସ୍ୱର୍ଗପୁରରୁ ଯାଇ ଯେତେକ ଫଳ ଥିଲା ତୋଳି ନଉ ନଉ
ଗୋଟିଏ ଫଳ ଲତା ଗହଳରେ ରହିଗଲା।
ହଁ।
ଲତା ଗହଳରେ ଫଳଟିଏ ରହିଗଲା।
ହଁ।
ଏ କଥା ମାତଳିକୁ ନଜର ନାହିଁ।
ହଁ।
ମାତଳିକୁ ନଜର ନାହିଁ, ଫଳଟିଏ ଲତା ଗହଳରେ ରହିଗଲା।
ହଁ।
ଆରେ ଦୈବର କଥା କେ କରିବ ରେ ଆନ, ସେଦିନ ରାତିରେ ହେଲା ଝଡ଼ ତୋଫାନ। ଯୋଉ ଫଳଟିଏ ଥିଲା ଇଏ ଲତା ଗହଳରେ, ଛିଡ଼ି କରି ଫଳ ଯେବେ ପଡ଼ିଲା ତଳରେ। ଯୋଉ ଝଡ଼ ତୋଫାନ ଏ ପବନ ଯେମିତି ହେଲା, ଲତା ଗହଳର ଯୋଉ ଫଳଟା ଥିଲା ତଳେ ପଡ଼ିଲା ବେଳେ
କାଳିଆ ନାଗ ଗଛ ତଳେ ଅଛି,
ଗଛ ତଳେ ରହିଥିଲା କାଳିଆ ନାଗ, ତା ଫେଣରେ ପଡ଼ିଗଲା। ଯେମିତି ଫଣରେ ପଡ଼ିଛି, ଏ କାଳିଆ ନାଗ ଗୋଟେ ଚୋଟୁଟେ ମାରିଛି।
ଚୋଟଟିଏ ମାରିଦେଲା,
ବୁଢ଼ା ବ୍ରାହ୍ମଣ କହିଛି ରାତି ପାଇଲେ ମୁଁ ଫଳ ଖାଇବି, ଯୁବକ ହେବି, ଆଉ ତ ଫଳ ନାହିଁ।
ହେବି। ହଁ ହଁ,
ମାତଳି ସାରଥି ନେଇଛି। ସକାଳ ଯେମିତି ହେଲା ବୁଢ଼ା ପାଞ୍ଚ ପୋଖରୀରେ ସ୍ନାନ କଲା, ଅଷ୍ଟଶମ୍ଭୁ ଦର୍ଶନ କଲା, ପାତ୍ର ମିତ୍ର ଅନମାତ୍ୟ ବଶିଷ୍ଠ ସମସ୍ତଙ୍କୁ ନେଇ ଏ ବୁଢ଼ା ବ୍ରାହ୍ମଣ ଗଛ ନିକଟକୁ ଯେମିତି ଗଲା, ଅନେଇଲା ଗୋଟେ ଫଳ ନାହିଁ।
ନାହିଁ,
ବୋଲା କିଏ ସବୁ ନେଇଗଲା?
ଏତେ ଫଳ ଥିଲା।
ଆରେ ତଳକୁ ଯେତେବେଳେ ପଡ଼ିଲା ଦୃଷ୍ଟି, ତଳେ ଗୋଟିଏ ବାବୁ ଫଳ ପଡ଼ିଛି।
ହଉ
ବୋଲା ଧରମ ଦଇବ ମୋ ପାଇଁ ରଖେ ଫଳ, ଏ ଫଳ ଖାଇଲେ ଯୁବକ ହେବି କେବଳ।
ଏତେ ବୋଲି ବୁଢା ବ୍ରାହ୍ମଣ ଦରାଣ୍ଡି ଧରିଲା, ଅମୃତ ଫଳ ରୁଟି କିଏ ଖାଇଲା। ନାଗ ଗରଳ ଥିଲା ଫଳ ଭିତରେ, ଗରଳ ପଡ଼ିଗଲା ନାଭି ଚକ୍ରରେ। ଉଚାଣି ଟେକିଲା ସେ ନାଗ ଗରଳ, ଝିମି ଝିମି ହୋଇଲା ସର୍ବାଙ୍ଗ ତାହାର। ବୁଲା ଟିକିଏ ଖାଇଲେ ଦେହ ବଦଳିବ ନାହିଁ, ସବୁ ଯାକ ଫଳ ବୁଢା ଦେଲାଣି ଖାଇ।
ହଁ ହଁ
ବ୍ରହ୍ମ ଘରରେ ନାଗ ଗରଳ ଗଲା, ଝିମି ଝିମି ତାର ମୁଣ୍ଡଟା ବୁଲାଇଲା।
ହଁ,
ପିଟି ହୋଇ ତଳରେ ପଡ଼ିଗଲା ବୁଢା। ଏଥର ଦେହଟା ମୋ ବଦଳୁଛି ପରା, ନାଗ ସାପ ଗରଳ ତା ଦେହରେ ଅଛି, ଛଟପଟ ବୁଢା ବ୍ରାହ୍ମଣ ହେଉଅଛି।
ତ ନାଗ ସାପ ଗରଳ ଯାକ ବ୍ରହ୍ମଙ୍ଗରେ ଲାଗିଲା ଯେ ଛାଟି ହେଇ ବୁଢ଼ା ପଡ଼ିଗଲା, ପ୍ରାଣ ପଳେଇଲା। ବଶିଷ୍ଠ ଗୁରୁ ଦେଖିଲେ ବ୍ରାହ୍ମଣ ରାଜାଙ୍କର ମରଣ ହେଲା, ତୈଳ କୁଣ୍ଡରେ ରଖିଦେଲେ ତାଙ୍କୁ।
ଆହା,
କିଏ ରାଜା ହବ ଅଯୋଧ୍ୟା କଟକରେ? ବୁଢ଼ା ବ୍ରାହ୍ମଣ ତ ମଲେ। ଆରେ ପାଟ ହାତୀକୁ ପୁଣି ମଣ୍ଡନୀ କରିବା, ସୁନା କଳସ ପୁଣି ତା ମୁଣ୍ଡରେ ଦେବା, ଯା ମୁଣ୍ଡରେ ଢାଳି ଦେବ ସୁବର୍ଣ୍ଣ କଳସ, ସିଏ ରାଜା ହେବ ଆମ ଅଯୋଧ୍ୟା ଦେଶ।
ହଁ,
ପାତ୍ର ମିତ୍ର ଅନମାତ୍ୟ ବଶିଷ୍ଠ କହିଲେ, ସୁନାର କଳସ ହାତୀ ମୁଣ୍ଡେ ଦେଲେ।
ଧରିଲା ହାତୀ ଥରରେ ସୁବର୍ଣ୍ଣ କଳସ, ବୁଲିଲା ମାତଙ୍ଗ ଯାଇଣ ଦେଶ ଦେଶ। ଅଙ୍ଗବଙ୍ଗ କଳିଙ୍ଗ ମଗଧ ବୁଲିଲା, ସୌରାଷ୍ଟ୍ରପୁରରେ କରିବର ମିଳିଲା।
ଅନାଇ ଯୋ କେରଳ ବୁଲିଲା ସେ ହାତୀ, କା ମୁଣ୍ଡରେ ନ ଢାଳିଲା ସ୍ୱର୍ଣ୍ଣ କଳସୀ।
ହଁ ହଁ
ଯୋଉଠେ ରଘୁରାଜା ତପସ୍ୟା କରନ୍ତି, ମୁଣ୍ଡରେ ଢାଳି ଦେଲାଣି ସ୍ୱର୍ଣ୍ଣ ହାତୀ। ବଶିଷ୍ଠ ଗୁରୁ କହିଲେ ହାତୀ ବର, କିପା ଢାଳିଲା ପୁଣି କାହାର ଶିର।
ହଁ ହଁ,
ଦେଖିଲା ବେଳେ ମୋର ପଣ୍ଡିତ ଜନ ତପସ୍ୟା କରୁଥାନ୍ତି ତ ରଘୁରାଜନ। ବଶିଷ୍ଠ ଗୁରୁ କହିଲେ ନିକଟରେ, ହାତୀ ସୁନା କଳସ ଢାଳିଲା ଥରେ। ଆସନ୍ତୁ ମଣିମା ଅଯୋଧ୍ୟାକୁ ଯିବା, ଆପଣଙ୍କ ଦେଶକୁ ଶାସନ କରିବା। ବଶିଷ୍ଠ କହିଲେ ଆପଣ ଥରେ ଚାଲନ୍ତୁ, ଅଯୋଧ୍ୟା କଟକ ରାଜା ହେବେ।
ଚାଲନ୍ତୁ। ହଁ ହଁ,
ରଘୁରାଜା କହିଲେ ଯିବି କେମିତି? ମୁଁ ଯୋଉ ଛେପିବା ପଦାର୍ଥ ବ୍ରାହ୍ମଣକୁ ଦାନ କରିଛି, ନମ ବ୍ରାହ୍ମଣ, ବ୍ରାହ୍ମଣ ଦେବତାଙ୍କୁ ଅପମାନିତ କରାଯିବନି।
ନାହିଁ,
କାହିଁକି? ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦଶ ଦକ୍ଷିଣେ।
ଦକ୍ଷିଣେ।
ଯେତେ ତୀର୍ଥ ଅଛି ସବୁ ସାଗରରେ, ସାଗରରେ ଯେତେ ତୀର୍ଥ ଅଛି ବ୍ରାହ୍ମଣଙ୍କର ଦକ୍ଷିଣ ପାଦରେ।
ହଁ ହଁ, ଆଚ୍ଛା ଆଚ୍ଛା,
ସେ ବ୍ରାହ୍ମଣକୁ ଅବଜ୍ଞା କରିଛି, ମୁଁ ଦାନ ଦେଇଛି, ଛେପିବା ପଦାର୍ଥ ଚାଟିବି କେମିତି?
ହଁ ଦେଇଛି।
ମୁଁ ତ ଦାନ ଦେଇଛି। ବଶିଷ୍ଠ ଗୁରୁ ଶାସ୍ତ୍ର ଦେଖି କହିଲେ ଆପଣ ଭୋଗ କରିବେନି, କର୍ମ କରିପାରିବେ।
ପ୍ରତିନିଧି ହିସାବରେ ଯେତିକି କର୍ମ କରିବେ ତାର ଫଳକୁ ପାଇବେ।
ହଁ। ପାଇବେ।
ଏଣୁ ଆପଣ ମୂଲ୍ୟ ନେବେ, ତାର ଦାମ ନେବେ ନା।
ହଁ।
ତାହେଲେ ରଘୁରାଜା କହିଲେ, ଯଦି ଯିବି, ଏ ଯୋଉ ବ୍ରାହ୍ମଣ ବୁଢ଼ା ମଲେ କେମିତି?
ହଁ ହଁ
ନା ଆପଣ ଯୋଉ ଅମୃତ ଫଳକୁ ଦେଇଥିଲେ, ସେ ଫଳ ଖାଇ ବୁଢ଼ା ବ୍ରାହ୍ମଣ ମଲେ। ନା କେମିତି ମଲେ? ମାତଳି ସାରଥି ଫଳ ତୋଳି ନଉ ନଉ ଗୋଟିଏ ଫଳ ଲତା ଗହଳରେ ଥିଲା।
ହଁ ହଁ ପବନ ହାତରେ ସେ ଫଳ ଛିଡ଼ିଆ ଅବସରରେ କାଳିଆ ନାଗ ଉପରେ ପଡ଼ିଗଲା। କାଳିଆ ନାଗ ଚୋଟଟିଏ ମାରି ଦେଇଥିଲା।
ହଁ।
ସେ ବି ଫଳ ବିଷ ହେଇଥିଲା।
ସେଟା ବିଷ କି ଅମୃତ ଆପଣ ଅଖେଇ ଘର ବୁଢ଼ା ବୁଢ଼ୀକି ପଚାରନ୍ତୁ।
ସାକ୍ଷୀ
80 ବର୍ଷର ବୁଢ଼ୀ ବୁଢ଼ା, 60 ବର୍ଷର ବୁଢ଼ୀ, ନବଯୁବା ଯୁବତୀ ଯେବେ ହେଇପାରିଲେ, ତାହେଲେ ଅମୃତ ଫଳ ନା ବିଷ ଫଳ? ରଘୁରାଜା କହିଲେ, ତାହେଲେ ମୋର ଦୋଷ ନାହିଁ। ଆଉ ଗୋଟିଏ କଥା, ହଉ ଯଦି ଯିବି ଅଯୋଧ୍ୟା କଟକରେ ପ୍ରତିନିଧି ହିସାବରେ କାମ କରିବି, ଯେତିକି କାମ କରିବି ତାର ଦାମ ନେବି।
ଦୋଷ ନାହିଁ। ହଁ।
ଆଉ ଗୋଟିଏ କଥା, ମୋର ପଦ୍ମାବତୀ ରାଣୀ ଗୟାରେ ଦେଲେ ପିଣ୍ଡ ଦାନ, ସନ୍ତୋଷ ହୋଇଲେ କି ମୋର ପିତୃଗଣ, କି ପୁରସ୍କାର ଦେବେ ମୋଲ ନାରୀଙ୍କୁ? ଏତେକ ରଘୁ ରାଜା କହିଲେ ପିତୃଙ୍କୁ।
ସେଦିନ ପିତୃମାନେ ଅଧା ସ୍ୱର୍ଗେ ଆସି କରପତ୍ର ଯୋଡ଼ି ରାଜାଙ୍କୁ କହନ୍ତି, ଅଂଶ ଅଂଶ ପିତୃଗଣ କଲେ ବାହାର, ହେ ରଘୁ ରାଜା ଶୁଣ ଆମ୍ଭର ଗିର, ଏ ଅଂଶରୁ ଜନ୍ମିବ ଗୋଟିଏ ନନ୍ଦନ, କାହିଁକି ହେ ରାଜା ତୋର ସମନ।
ପିତୃ ଲୋକମାନେ ଆମେ କହିଲେ ଏବେ ଖୁସି।
ହଁ।
ପିତୃ ଲୋକମାନେ ଖୁସି ହେଇଗଲେ, କହିଲେ ଆମେ ଅଂଶ ଅଂଶ ଦାନ କରୁଛୁ, ଏ ଅଂଶରେ ତୋର କୋଳେ ଗୋଟେ ପୁଅ ଜନ୍ମ ହବ, ସୂର୍ଯ୍ୟବଂଶର ମଉଡ଼ମଣି ହବ।
ହବ।
ସେ ବରଦାନ ପାଇ ରଘୁରାଜା ଆସିଲେ।
ଚାଲିଲେ।
ଅଯୋଧ୍ୟା କଟକରେ ଗୋଟେ ନୂଆ ରାଜ୍ୟରେ ନୂଆ ଘରଟିଏ କରି ରହିଲେ।
ହଁ ହଁ
ପ୍ରଜାଙ୍କର ଦୁଃଖ ବୁଝିଲେ। ଆରେ କେତେ ଦିନେ ପଦ୍ମାବତୀ ରାଣୀ ଯୋଉ ପିଣ୍ଡ ଦେଇଥିଲେ, ଗର୍ଭବତୀ ପୁଣି ଦେଖ ହୋଇଲେ ସେ କାଳେ।
ଆଚ୍ଛା ଆଚ୍ଛା।
10 ମାସ 10 ଦିନ ହୋଇଲା ପୂରଣ। ଏକାଳେ ବଶିଷ୍ଠ କନ୍ଦି, ଶୁଣ ହେ ଶ୍ରୀରାମ, ଗୋଟିଏ ପୁଅ ତାଙ୍କର ତ ହୋଇଲା ଜନ୍ମ। 5 ଦିନେ କରିଲେ ପଞ୍ଚୁଆତି କର୍ମ, 6 ଦିନେ ଷଷ୍ଠୀ ଓଷା ପୁଣି ସାରିଲେ, ଆଠୁଆରି ବ୍ରତ ନାରୀ ମାନେ କଲେ।
12 ଦିନ ଯୋ କାଳରେ ଗଲା ପହଞ୍ଜି, ଘରୁ ବାହାର ହେଲା ସକଳ ଛୁଆଁଜି। 21 ଦିନ ତେବେ ପୁଅକୁ ହେଲା, ପଦ୍ମାବତୀ ରାଣୀ ତା ସ୍ୱାମୀକୁ କହିଲା, 21 ଦିନ ହେଲା ମୋ ପୁଅକୁ, କି ନାମ ଦେବା ଡାକ ଆମ୍ଭର ଗୁରୁଙ୍କୁ।
ବଶିଷ୍ଠ ଡକେଇ ଆଣିଲେ।
ହଁ। ଆଚ୍ଛା।
ଏଣୁ ପଦ୍ମାବତୀ କହିଲେ, ମୋର ପୁଅ ତ ଅପୁଆ ଘରେ ପୁଅ ଜନ୍ମ, କିସ ଦେବ ତାର ନାମ?
ନାମ।
ବଶିଷ୍ଠ ଗୁରୁ କହିଲେ, ଶୁଣ ହେ ଶ୍ରୀରାମ, ଏବେ ତ ଗୋସାଇଁ ବାପାଙ୍କର ଜନ୍ମ।
ଜନ୍ମ।
ମୁଁ ଯାଇଥିଲି ନାମକରଣ କରିବାକୁ।
ଆଚ୍ଛା ଆଚ୍ଛା।
ଅଯାଚିତ ପଦାର୍ଥ ପୁଣି ପିତୃମାନଙ୍କର ଅଜ ବୋଲି ନାମ ଦେଇଥିଲେ ସେ ପୁଅର।
ଆହା।
ଶୁଣ ଏ ରାମଚନ୍ଦ୍ର, ଅଜ ଜନ୍ମ ହେଲେ, ତାଙ୍କର ପୁଅ ପୁଣି ଦଶରଥ ହେଲେ। ଦଶରଥ ସୁତ ପୁଣି ଖୋଇଲ ହେ ରାମ, ଶୁଣିଲ ଅଯୋଧ୍ୟାର ବଂଶର ମରମ।
ଆଚ୍ଛା।
ପରମ ଧାର୍ମିକ ରଘୁରପତି ଦାନ ସହିତରେ ଦକ୍ଷିଣା ସବୁ ଦେଇଛନ୍ତି। ରାଣୀମାନଙ୍କୁ ଦକ୍ଷିଣା କରିଦେଲେ, ରାଜଟା ମଧ୍ୟ ଦକ୍ଷିଣାରେ ଦେଇଥିଲେ। ଶୁଣିଣ ରାମ ହୋଇଲେ କୃତ୍ୟ କୃତ୍ୟ, ବନ୍ଦନା କଲେ ପୁଣି ଗୁରୁ ପାଦାଗ୍ରତ।
ହୁଁ ହୁଁ।
କହିଲେ କି ମେଲାଣି ନେବ ହେ ଗୁରୁ, କି ମେଲାଣି ଆପଣ ନେବେ?
ହଁ।
ରାମ କହିଲେ, ମୋତେ ମେଲାଣି ନେବା ଦରକାର ନାହିଁ।
ବଶିଷ୍ଠ କହିଲେ,
ବଶିଷ୍ଠ କହିଲେ, ମୋର ମେଲାଣି ଦରକାର ନାହିଁ, ଏ ଜଗତ ଲୋକକୁ କଲ୍ୟାଣ କର।
ଏ ଜଗତକୁ ମେଲାଣି ଦିଅ। ହଁ।
ସେତେବେଳେ ରାମ ନାରାୟଣ କହିଲେ, ଏ ରଘୁବଂଶ ଚରିତକୁ ଯୋଉ ଅପୁତ୍ରିକ ନାରୀ ସନ୍ଧ୍ୟା ସକାଳରେ ପଠନ କରିବ, ମୋର ବରଦାନରେ ତା କୋଳରେ ନିଶ୍ଚୟ ପୁଅ ହବ।
ହଁ ହଁ।
ଝିଅ ହୋଇଥିଲେ ପୁଅ ମଧ୍ୟ ହବ। ଏଣୁ ପୁଣ୍ୟ ଶ୍ଲୋକ ରାମଙ୍କର ଚରିତ ଇଏ, ଏଇଟା ବଶିଷ୍ଠ ଗୁରୁ କହିଥିଲେ। ଶେଷରେ ମୁଁ ଗୋଟେ ପଦ ବନ୍ଦନା କରିବି, ତାପରେ ଆମର ପୁରାଣ ବନ୍ଦ କରିବା ଥରେ।
ହୁଁ। ହଁ ହଁ।
ରେକଟେ। ହଁ, ହଉ ହଉ। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାସପତି, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ, ଅଶେଷ ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାନ ରୂପର କାଶୀ।
ହଁ ହଁ।
ଦାନବଙ୍ଗର ଛଳେ ମାନବ ଅବତାର, ଋଷି ଜାଗର କ୍ଷଣେ ଆପଣେ ଆଗୁ ସାର, ପ୍ରାଣବଧ କରିଲ ତାରକୀ ସୁବାହୁକୁ, ତାରି ନାରୀ ଅହଲ୍ୟା ଅଶେଷ ଜନ୍ମ ଦୁଃଖ।
ମଞ୍ଚି ନୃପ କୂଳ କଳୁଷ ଶିବ ଧନୁ ଅଖଣ୍ଡେ ଭୋଗ କରି ଜନକ ସୂତା ତନୁ। ରେଣୁକା ନନ୍ଦନର ବନ୍ଦନ ପାପ ରାଶି ପାଳି ପିତା ବଚନ ଗହନ ମନେ ପଶି। ସେ ରାମ ନାରାୟଣଙ୍କ ଚରିତ, ରାମାୟଣର ଗାଥା, ଏ ଯୋଉ ରଘୁବଂଶ ଚରିତ ଆରମ୍ଭ ହଉଥିଲା, ଏଇଟା ଆମର ପୁରାଣ ସମ୍ପୂର୍ଣ୍ଣ ହେଲା।